କିଟ୍ର ପୁରା ପ୍ରସଙ୍ଗରେ ଦୋଷୀ କିଏ?
ଯଦି ଆଜି ଅଚ୍ୟୁତ ସାମନ୍ତ ତାଙ୍କ ତିନି ଜଣିଆ କମିଟି ପାଖରେ ହାଜିର ହେଲେ, କାହିଁକି ଉଚ୍ଚ ଶିକ୍ଷା ମନ୍ତ୍ରୀ ଯେଉଁ ଯିଏ ଅଛନ୍ତି ବା ସାଂସ୍କୃତିକ ବା କ୍ରୀଡ଼ା ମନ୍ତ୍ରୀ ଯିଏ ଅଛନ୍ତି, ସିଏ କାହିଁକି ଦଣ୍ଡିତ ହେବେନି?
ଏ ସିକ୍ୟୁରିଟି କର୍ମଚାରୀ କ'ଣ ବାଉନ୍ସର ହେଇଛନ୍ତି, ଲୋକଙ୍କୁ ଖାଲି ମୁତ ମାରିବେ?
ଏମାନେ ଭୁଲ କରିଦେଇଛନ୍ତି, ରାତି ଅଧିଆ ଧରା ପଡ଼ିଗଲେ ନା।
କିଟ୍ ସମସ୍ତଙ୍କର ହେଇଯାଇଛି, ସେଇଟା ଆଉ ଅଚ୍ୟୁତ ସାମନ୍ତଙ୍କର ଇନଷ୍ଟିଚ୍ୟୁଟ୍ ହେଇକି ନାହିଁ ଯେ ଓଡ଼ିଶାରେ ନିର୍ଯାତିତ ହେଲେ ନେପାଳ ପିଲା। ହେଡ଼ଲାଇନ୍ ଠିକ୍ ଅଛି, କିନ୍ତୁ ଭିତର ସବଜେକ୍ଟ ମ୍ୟାଟର ଢିଲା।
ବାହାନଗାର ସବୁଠୁ ବଡ଼ ବିଶ୍ୱର ଗୋଟେ ବଡ଼ ରେଳ ଦୁର୍ଘଟଣା ହେଇଥିଲା, ସେଥିପାଇଁ ରେଳମନ୍ତ୍ରୀ କ'ଣ ଇସ୍ତଫା ଦେଇଥିଲେ କି?
ତୁମ ନେପାଳର ବଜେଟ୍ ସେତିକି ନୁହଁ ଯେତିକି ଆମେ 40,000 ପିଲାଙ୍କୁ ଖାଇବାକୁ ଦେଉଛୁ। ଇଏ ଯେଉଁ ଅମାନବୀୟ କଥା ଯେଉଁ କହିଛନ୍ତି, ସେମାନେ କାହିଁକି ଆଜି ଦଣ୍ଡିତ ହେଉନାହାନ୍ତି? ଅଚ୍ୟୁତ ସାମନ୍ତ କାହିଁକି ଯାଉଛନ୍ତି? ନମସ୍କାର ଦର୍ଶକ ବନ୍ଧୁ, ଆଜି ସନ୍ଧ୍ୟାର ଏହି ସ୍ୱତନ୍ତ୍ର ଆଲୋଚନା ଚକ୍ରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ବିଜୟ କୁମାର ଦାସ। ଆଜି କିଟ୍ କେଳେଙ୍କାରୀ ପ୍ରସଙ୍ଗରେ ଆପଣମାନଙ୍କ ସାମ୍ନାରେ ସବିଶେଷ ତଥ୍ୟ ରଖିବି, ଆଲୋଚନା ରଖିବି, ମତାମତ ରଖିବି। ଆମ ସହିତ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି ବରିଷ୍ଠ ଶିକ୍ଷାବିତ୍ ଜଲିଲ ଖାନ ସାର୍। ସ୍ୱାଗତ କରୁଛି ଆପଣଙ୍କୁ ଏହି ଆଲୋଚନା ଚକ୍ରକୁ। ଆମ ସହିତ ଅଛନ୍ତି ଉତ୍କଳ ଅଭିଭାବକ ସଂଘର ସଭାପତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପତି, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆଉ ଏ ପ୍ରସଙ୍ଗରେ ଅଧିକ ଆଲୋକପାତ କରିବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀ ଅଶୋକ ସ୍ୱାଇଁ। ସ୍ୱାଗତ କରୁଛି ଆପଣଙ୍କୁ। ତେବେ ଚର୍ଚ୍ଚାର ପ୍ରସଙ୍ଗ ହେଉଛି କିଟ୍ କେଳେଙ୍କାରୀ। ସାରା ଭାରତରେ, ସାରା ବିଶ୍ୱରେ ଏ ସଂସ୍ଥା ପ୍ରସିଦ୍ଧି ଅର୍ଜନ କରିଛି, କିନ୍ତୁ ସେଥିରେ ତାର ଯେଉଁ ଗରିମା ରହିଛି, ସେ ଗରିମାରେ ଲାଗିଯାଇଛି କଳଙ୍କର ଛିଟା। ସାମାନ୍ୟ ଭୁଲ ପାଇଁ, କିନ୍ତୁ ଗୋଟିଏ ପରିବାର ପାଇଁ ଏ ଭୁଲଟି ଅସହ୍ୟ, ଅକ୍ଷମଣୀୟ। କିନ୍ତୁ ଯଦି ଆମେ ଦେଖିବା ସଂସ୍ଥା ବିଶେଷରେ, ଭାରତବର୍ଷରେ ଅନେକ ବଡ଼ ବଡ଼ ସଂସ୍ଥା ରହିଛି, ଅନେକ କେଳେଙ୍କାରୀ ହେଇଛି, ଅନେକ ଜୀବନ ମଧ୍ୟ ସେଠି ଯାଇଛି। ଜୀବନ ଯିବା ପ୍ରତି ଆମର ସମ୍ବେଦନଶୀଳତା ରହିଛି। ଆମେ କୌଣସି ପରିସ୍ଥିତିରେ କୌଣସି ଛାତ୍ରଛାତ୍ରୀଙ୍କର ଜୀବନ ଯିବାଟାକୁ ନିନ୍ଦା କରୁଛୁ, କିନ୍ତୁ ଯେଉଁଭଳି ଭାବରେ କିଟ୍ର ମୁଖ୍ୟଙ୍କ ଉପରେ ଆକ୍ରମଣ କରାଯାଉଛି, ତାହାର କେତେକ କ୍ଷେତ୍ରରେ ମିଡ଼ିଆ ଯେଉଁ ଟ୍ରାଏଲ୍ କରୁଛି, ମିଡ଼ିଆ ଟ୍ରାଏଲ୍ ଯେଉଁ ଚାଲିଛି, ତାହା ନିନ୍ଦନୀୟ। ମୁଁ ଭାବୁଛି ଆପଣମାନେ ଏ ପ୍ରସଙ୍ଗରେ ନିଜର ମତାମତ ରଖିବେ। କିନ୍ତୁ ଗୋଟିଏ ପଟେ ଆମେ ଦେଖିବା ଯେ ଓଡ଼ିଆ ଅସ୍ମିତା ଏହାଦ୍ୱାରା ନିନ୍ଦିତ ହୋଇଛି। ଓଡ଼ିଶାର ଏଥିରେ କିଛି ଭୁଲ ନଥାଇ ମଧ୍ୟ ଓଡ଼ିଶା ଶୁଖିଲାରେ ବଦନାମ ହେଇଛି। ନିର୍ଯାତନା ଦେଇଥିବା ପିଲା ଉତ୍ତରପ୍ରଦେଶ, ବିହାର ଅଞ୍ଚଳର, ଛାତ୍ରଛାତ୍ରୀମାନଙ୍କୁ ଦୁର୍ବ୍ୟବହାର କରିଥିବା, ନିର୍ଯାତନା ଦେଇଥିବା ଶିକ୍ଷୟିତ୍ରୀମାନେ, ଯେଉଁ ପ୍ରଫେସରମାନେ ରହିଛନ୍ତି, ସେମାନେ ମଧ୍ୟ ୟୁପି ବିହାର ଅଞ୍ଚଳର। ଆମେ କେବଳ ଏଠାରେ ସଂସ୍ଥାର ଓନର ବା ଆମେ ଏଠାରେ ଏଜୁକେସନ୍ ଫ୍ୟାସିଲିଟେଟ୍ କରୁଛୁ, ଆମେ ଗୋଟେ ମାଧ୍ୟମ, କିନ୍ତୁ ଆମର ଏଠି କୌଣସି ଲୋକଙ୍କର ସମ୍ପୃକ୍ତି ନଥାଇ ମଧ୍ୟ ଆମେ ବିବାଦ ଘେରକୁ ଟାଣି ହୋଇଗଲେ। ଯଦି ଦେଖିବା ତୃଣମୂଳ ସ୍ତରରେ, ଗ୍ରାସରୁଟ୍ସ ଲେବୁଲରେ ବା ଅତି ତଳିଆ କର୍ମଚାରୀ ଦୁଇ ଜଣଙ୍କର ଆଦିରେ ସମ୍ପୃକ୍ତି ରହିଛି, ଯେଉଁମାନେ କି ଓଡ଼ିଆ, ତାଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ଓଡ଼ିଆଙ୍କର ଆଦିରେ ସମ୍ପୃକ୍ତି ନାହିଁ। କିନ୍ତୁ ଗୋଟେ ତିନି ଜଣିଆ କମିଟି ସାମ୍ନାରେ କିଟ୍ ବିଶ୍ୱବିଦ୍ୟାଳୟର 8 ଜଣ ନିର୍ଦ୍ଦେଶକ ହାଜିର ହୋଇଛନ୍ତି, ଆଉ ସେମାନଙ୍କ ଭିତରେ ଅଛନ୍ତି କିଟ୍ର ମୁଖ୍ୟ ପ୍ରତିଷ୍ଠାତା ଅଚ୍ୟୁତାନନ୍ଦ ସାମନ୍ତ। ତାଙ୍କୁ ମଧ୍ୟ ଟଣାଯାଇଛି, ସେ ମଧ୍ୟ ଆସିଛନ୍ତି। କ୍ଷମା ପ୍ରାର୍ଥନା କଲା ପରେ ମଧ୍ୟ ତାଙ୍କୁ ସେତିକି ଟଣାଯାଇଛି, ଟଣାଯିବା ଉଚିତ ମଧ୍ୟ। କିନ୍ତୁ ଗଣମାଧ୍ୟମରେ ଯେଉଁ ଟ୍ରାଏଲ୍ ଚାଲିଛି, ଅଚ୍ୟୁତ ସାମନ୍ତଙ୍କୁ ଯେଉଁଭଳି ଭାବରେ ଦୋଷୀ ବୋଲି ଦେଖାଯାଉଛି, ସେଇଟା କେତେ ଦୂର ଠିକ୍, କ'ଣ କହିବେ ଆପଣ ସାର୍? ଆପଣଙ୍କୁ ସ୍ୱାଗତ କରୁଛି, ଆପଣ ମତାମତ ରଖନ୍ତୁ। ଶିକ୍ଷା ଆମ ସମସ୍ତଙ୍କ ପାଇଁ ଅପରିହାର୍ଯ୍ୟ।
ପ୍ରକୃତରେ ଅତି ଦୁଃଖର କଥା, ତା ବାପା ମା ଆଜି କ'ଣ ନ ହେଉଥିବେ ଯେ ସେଥିରେ ଆମର ଯେଉଁ ୱାର୍ଡ଼େନ୍ସ ମାନେ, ସେ ଯେଉଁ ହଷ୍ଟେଲର ଯେଉଁ ସୁପରିଟେଣ୍ଡେଣ୍ଟ ମାନେ, ସେ ଯେଉଁ ପ୍ରକାର ବ୍ୟବହାର ଦେଖାଉଥିଲେ ଆଜ୍ଞା, ମୁଁ ଯଦି ସେଇ ଯେଉଁ ମ୍ୟାଡ଼ାମ୍ ଆଜି ଖରାପ ବ୍ୟବହାର ଦେଖାଉଥିଲେ ଯେ ଏ ବର୍ତ୍ତମାନ ବାହାର, ତମ ବର୍ତ୍ତମାନ ଜିନିଷପତ୍ର ନେଇ ପଳା, ଏମିତି କ'ଣ କରିବା କଥା? ଯଦି ତାଙ୍କର ଝିଅ ଥାନ୍ତା, ବର୍ତ୍ତମାନ ମୋ ହଷ୍ଟେଲରେ ମୁଁ ଥାନ୍ତି ସୁପରିଟେଣ୍ଡେଣ୍ଟ, ମୁଁ ଯଦି ଏଇଟା କରେ ସେ କ'ଣ ସହିପାରିଥାନ୍ତେ କି ନା? ସେ ତାଙ୍କର ସେ ପିଲାଙ୍କୁ କ'ଣ କରିଥାନ୍ତେ ନା ତାଙ୍କ ବାପା ମା ପାଖକୁ ଫୋନ୍ କରିଥାନ୍ତେ, ଆମର ଏମିତି ଗୋଟେ କିଛି ଅସୁବିଧା ହେଇଯାଇଛି, ଆପଣମାନେ ଆସନ୍ତୁ, ପିଲାଙ୍କୁ ଆପଣ ନେଇଯାଆନ୍ତୁ। ସେ ତା ନ କରି କ'ଣ ନା ପିଲାଙ୍କୁ ଯେମିତି ଗୋଟେ ଅତି ହତାଦର କଲା ପରି ସେ ପିଲାଙ୍କୁ ଯେଉଁ ପ୍ରକାର ବ୍ୟବହାର ଦେଖିଲେ, ସମସ୍ତଙ୍କୁ ମିଡ଼ିଆ ଦେଖିଛନ୍ତି, ଏମିତି କେବେ କରିବା ଉଚିତ ନୁହେଁ। କିନ୍ତୁ ସେ ମ୍ୟାଡ଼ାମ୍ ଦୁଇ ଜଣ ଖାଲି ଭୁଲ ମାଗିଦେଲେ ହେବନି। ଇଏ ଯେଉଁ ଅପରାଧ କରିଛନ୍ତି, ବଡ଼ ବିରାଟ ଅପରାଧ କରିଛନ୍ତି। ତାଦ୍ୱାରା କ'ଣ ହେଇଛି ନା ଆମର ଅସ୍ମିତା ପ୍ରତି ବାଧ୍ୟ ଆମର ଏଠି ବାଧା ପାଇଛି। କାହିଁକିନା ଆମର ସେ ଏଇ ପ୍ରକାର ବ୍ୟବହାର ଦରକାର। ସେମାନେ ଛାତ୍ର, ସେମାନେ ଛାତ୍ରୀ, ସେମାନେ ସ୍କଲାର, ସେମାନଙ୍କୁ ଏମିତି କରିବା କଥା ନୁହେଁ। ଆଉ ଗୋଟେ କଥା ଯେ ମୁଁ ଦେଖିଲି ବସ୍ରେ ପିଲାମାନେ କଟକ ନେଇ ଛାଡ଼ି ଦିଆଗଲା, ସେଇଟା ମୋତେ ଲାଗୁଛି ଏଇଟା ମୋତେ ଭୁଲ ନିଶ୍ଚୟ। କାହିଁକି ନା ସେମିତି ତାଙ୍କର ବାପା ମାଆକୁ ସେ ଫୋନ୍ କରିଥାନ୍ତେ, ଡକେଇଥାନ୍ତେ, ଗାର୍ଡ଼ିଆନଙ୍କ ଜିମ୍ମାରେ ଛାଡ଼ିଥାନ୍ତେ। କାରଣ ଯେତେବେଳେ ପିଲାଙ୍କୁ ସେ ନେଇକି ଆସୁଛନ୍ତି ଏଠି, କ'ଣ ଗାର୍ଡ଼ିଆନ ମାନେ ଆସୁଛନ୍ତି, ସେମାନେ ସିଗ୍ନେଚର କରିକି ପିଲାଙ୍କୁ ଏଠି ଏଣ୍ଟ୍ରି କରି ଯାଉଛନ୍ତି।
ସେମିତି ଏମାନେ ମଧ୍ୟ କ'ଣ କରିବା ଦରକାର ନା, ଏ ସଂସ୍ଥା କି ସଂସ୍ଥା କ'ଣ କରିବା ଦରକାର ନା, ସେମାନେ ସେମିତିଆ ତାଙ୍କ ଗାର୍ଡ଼ିଆନମାନଙ୍କୁ ଡାକିକି ତାଙ୍କ ପିଲାଙ୍କୁ ଜିମା କରିଥାନ୍ତେ।
ଆଜ୍ଞା, ମୁଁ କହିବି ଆପଣ ଗୋଟେ ବୁଲୁ ବାବୁ ଗୋଟେ ମାଇକ୍ ପାସ୍ ଅନ୍ କରିବେ। କିଟ୍ ଓଡ଼ିଶାର ଅସ୍ମିତା ବୋଲି ଆମେ ବିଚାର କରୁଥିଲେ। କିଟ୍ ଯୋଗୁଁ ଓଡ଼ିଶାର ଲୋକକୁ ଜାଣ, ଓଡ଼ିଶାକୁ ଲୋକ ଜାଣୁଥିଲେ। ଦେଶ ବିଦେଶରୁ 70ଟି ଦେଶରୁ ପିଲା ଆସି ଏଠି ପାଠ ପଢ଼ୁଥିଲେ। କିଟ୍ ଉପରେ ବିଭିନ୍ନ ପ୍ରକାରର ଅଭିଯୋଗ ଲାଗିଛି ଯେ ଗୋଟେ ସଂସ୍ଥାକୁ ଗଢ଼ିବା, ତାକୁ ଆଗକୁ ନେବା, ବଢ଼ିବା, ଏ ଦୁଇଟା ଜିନିଷ ପାଇଁ ଯେଉଁ ଧୈର୍ଯ୍ୟ ଦରକାର, ଯେଉଁମାନେ ସମାଲୋଚନା କରୁଛନ୍ତି, ତାରା ପ୍ରସାଦ ତାଙ୍କୁ ସମାଲୋଚନା କରୁଛନ୍ତି, ତାଙ୍କୁ ଗିରଫ କରାଯାଉ ବୋଲି କହୁଛନ୍ତି। ବାବୁ ସିଂ ମଧ୍ୟ କହୁଛନ୍ତି ଯେ ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୋ କହିବା କଥା ଯେ ସେମାନଙ୍କ ଭିତରୁ କେତେ ଜଣ ଲୋକ ଏଇଭଳି ଅନୁଷ୍ଠାନଟି ତିଆରି କରିଛନ୍ତି ବା ଅନୁଷ୍ଠାନଟି ତିଆରି କରିବାକୁ ସକ୍ଷମ?
ଦେଖନ୍ତୁ ବିଜୟ ବାବୁ, ମୁଁ ପ୍ରଥମେ ଉତ୍କଳ ଅଭିଭାବକ ସଂଘ ତରଫରୁ ପ୍ରଥମେ କିଟ୍ର ଯେଉଁ ଦୁର୍ଘଟଣାଟି ଘଟିଛି ଝିଅଟି ସହିତ, ମୁଁ ନିଶ୍ଚିତ ଦୁଃଖିତ ଏବଂ ମର୍ମାହିତ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛି, ଏହି ସମୟରେ ତାଙ୍କ ପରିବାରକୁ ଧୈର୍ଯ୍ୟ ସାହସ ଦିଅନ୍ତୁ। ନିଶ୍ଚିତ ଭାବରେ ସେଦିନର ଘଟଣା ଆଜି ବି ଗଣମାଧ୍ୟମ ଯେତେବେଳେ ଆସିଲା ଘଟଣା, ପ୍ରଥମେ ମୁଁ ଆଜ ମାନେ ସ୍ତମ୍ଭୀଭୂତ ହେଇଗଲି, ଆଶ୍ଚର୍ଯ୍ୟ ହେଇଗଲି। ଯେଉଁଭଳି ଭାବରେ ସେଠି ସେ ପିଲାମାନଙ୍କୁ ତାଙ୍କର ଯେଉଁମାନେ କଲିଗ୍ସ ଥିଲେ, ଯେଉଁମାନେ ତାଙ୍କର ସହପାଠୀ ଥିଲେ, ସେମାନଙ୍କୁ ଯେଉଁଭଳି ଭାବରେ ଗୋଟେ ବସ୍ରେ ପୂରେଇକି କଟକରେ ଛାଡ଼ି ଦିଆହେଲା ରାତି ଅଧରେ ଏବଂ ବିନା ନ ଖାଇ ପିଇ, ପିଲାମାନେ ନେପାଳରୁ ଆସିଛନ୍ତି, ଅନ୍ୟ ଗୋଟେ ଦେଶରୁ ଆସିଛନ୍ତି, ସେମାନେ ଯିବେ କୁଆଡ଼େ, ତାଙ୍କ କଥା ଭାବିଲେ ନାହିଁ ଏ କିଟ୍ କର୍ତ୍ତୃପକ୍ଷ। ନିଶ୍ଚିତ ଏଇଟା ନିନ୍ଦନୀୟ। ନିଶ୍ଚିତ ଭାବରେ ଭୁଲ କରିଛନ୍ତି କିଟ୍ କର୍ତ୍ତୃପକ୍ଷ। ଆମେ ଦେଖନ୍ତୁ, କାହାର ସପକ୍ଷ ବା କାହା ବିପକ୍ଷରେ ଆମେ କହିବାନି। ଯେଉଁଟା ସତ୍ୟ, ଯାହାର ଯେଉଁଟା ସତ୍ୟ ସେଇଟା ହିଁ ଆମେ ଗ୍ରହଣ କରିବା।
ନିଶ୍ଚୟ।
ଗୋଟେ ପକ୍ଷେ ନିଶ୍ଚିତ ଭାବରେ ସେ ଝିଅ ପ୍ରତି ଅନ୍ୟାୟ ହେଇଛି, ଅବିଚାର ହେଇଛି। ତା ସହପାଠୀ ମାନେ ଯେଉଁମାନେ ପାଠ ପଢ଼ୁଥିଲେ ତାଙ୍କ ପ୍ରତି ଅବିଚାର ହେଇଛି।
ନାଇଁ ନାଇଁ, ଟିକେ ଟିକେ ରୋକିବି ଆପଣଙ୍କୁ।
ଅଭିଭାବକ ହିସାବରେ
ଯେଉଁ ଝିଅ ପ୍ରତି କହୁଛନ୍ତି ଅନ୍ୟାୟ ହେଇଛି, ଝିଅ ଜଣେ ପଢ଼ାଲିଖା ଝିଅ ଥିଲା, ବିଟେକ୍ର ଛାତ୍ରୀ ଥିଲା। ନିଜେ ସେ ପୁଅ ସହିତ ପ୍ରେମରେ ପଡ଼ିଥିଲା। ଅତୀତରେ ସେ ପୁଅ ମୁଥ ମାରିକି ସେ ଝିଅର ନାକ ଫଟେଇ ଦେଇଥିଲା। ଝିଅର ସହପାଠୀମାନେ ତାକୁ ଅନୁରୋଧ କରିଥିଲେ ଯେ ଯେଉଁ ପିଲା ତୋତେ ସମ୍ମାନ ଦେଉନି, ସେ ପିଲା ସହିତ ତୁ କାହିଁକି ପଡ଼ିଛୁ? ସେ ଝିଅ କିଛି ଦିନ ପାଇଁ ନୀରବ ରହିଥିଲା। କିନ୍ତୁ ତାପରେ ସେ ପ୍ରେମିକ ପୁଣି ଏମିତିଆ ଗୋଟେ ରୂପ ଦେଖେଇଲା, ସେ ଝିଅ ପୁଣି ଭଳିଗଲା, ପୁଣି ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ଚାଲିଲା।
ମୁଁ ସେଇ ସ୍ତର ସେଇ ଜାଗାକୁ ଆସୁଛି। ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ମୁଁ ସେ ଜାଗାକୁ ଆସୁଛି ଟିକେ। ଦେଖନ୍ତୁ, ନିଶ୍ଚିତ ଭାବରେ ତାଙ୍କ ସେ ଝିଅ ପ୍ରତି ଅନ୍ୟାୟ ହେଇଛି। ଗୋଟେ ମରିଗଲା ପରେ ତା ଡେଡ୍ ବଡିକି ଯେଉଁଭଳି ଭାବରେ ତାଙ୍କୁ ପୋଷ୍ଟମର୍ଟମ ପାଇଁ ପର୍ଯ୍ୟନ୍ତ ଯେଉଁ କଠିନ ପରିଶ୍ରମ ତା ସହଯୋଗୀ ସହପାଠୀମାନେ କଲେ, ସେଇଟା କଷ୍ଟଦାୟକ ଘଟଣା। ମୁଁ ଅଭିଭାବକ ହିସାବରେ ନିଶ୍ଚିତ ପିଲାଙ୍କ ପାଖରେ ଠିଆ ହେବି। ଯେଉଁଭଳି ଭାବରେ ସେ ପିଲାମାନଙ୍କୁ ରାତି ଅଧରେ ଛାଡ଼ିଦେଲା, ସେଇଟା ବି ଗୋଟେ ଅମାନବିକ କଥା। କାହିଁକିନା ପିଲା ଆମର, ଗୋଟେ ଡିନ୍ ଯେଉଁଭଳି ଦୁର୍ବ୍ୟବହାର ସେ ପିଲାଙ୍କୁ କରୁଥିଲା, ଯେଉଁଠି ପିଲା ପଇସା ଦେଇ ପାଠ ପଢ଼ୁଛନ୍ତି, ଅନ୍ୟ ଦୂର ଦୂରାନ୍ତରୁ ସାତପାରିରୁ ଆସିଛନ୍ତି, ସେମାନଙ୍କୁ ଦୁର୍ବ୍ୟବହାର କରିବା କ'ଣ କିଟ୍ର ଯେଉଁ ଡିନ୍ ମାନଙ୍କ ପାଇଁ ଭୁଲ ନୁହେଁ କି? ଏବଂ ଯେଉଁ କଥା କହିଲେ ଆପଣ କହୁଥିଲେ ସେ ଝିଅର ଭୁଲ, ଦେଖନ୍ତୁ, ସାଧାରଣ ଭାବରେ ଗୋଟିଏ ଝିଅ କାହିଁକି, ଅନେକ ଝିଅ ଏଇଭଳି ସମୟରେ ବା ବୟସରେ ପଡ଼ିଥାନ୍ତି। ପ୍ରେମ ଗୋଟେ କମନ୍ କଥା ହେଇଗଲାଣି ବର୍ତ୍ତମାନ। ଯେତେବେଳେ କୋର୍ଟ କହୁଛି ଲିଭିନ୍ ରହିବା ପାଇଁ କି ପରମିସନ୍ ଦେଉଛି, ଯେତେବେଳେ ପ୍ରେମର ସ୍ୱାଭାବିକ ବୟସ ଦୃଷ୍ଟିରୁ ପିଲାମାନେ ପଡ଼ିବେ, ଏଇଟା ଗୋଟେ ବଡ଼ କଥା ନୁହଁ।
ନାଇଁ, ଠିକ ଅଛି।
ଅଭିଭାବକ ହିସାବରେ ଆମେ ତାକୁ ଅନ୍ଦାଜ ମାନେ ଅନ୍ଦାଜ ଇଏ କରିପାରିବାନି ବା ତାକୁ ଆମେ ଛାଡ଼ିପାରିବାନି। ଦ୍ୱିତୀୟ କଥା, ଜଲିଲ ସାର୍ କହୁଥିଲେ ଯେଉଁ କଥାଟା, କାହିଁକି କଲେ ଗୋଟେ ପିଲା ଯେତେବେଳେ ଗୋଟେ ମୁଁ ଆପଣଙ୍କୁ ଛୋଟିଆ କଥାକୁ ନେଇଯାଉଛି, ଆପଣଙ୍କ ଘର ଭିତରେ ଯେତେବେଳେ ମୁରବିହୀନ ହେଇଯିବ ଘରଟା, ସେତେବେଳେ ପିଲାମାନେ ଅବାଟରେ ଯିବେ।
ତାହେଲେ ଆପଣଙ୍କ କହିବା କଥା କ'ଣ କିଟ୍ ମୁରବିହୀନ ହେଇଯାଇଥିଲା?
ଦେଖ, ଅନୁଶାସନ ଯଦି ନ ହେଇଥାନ୍ତା, ଗୋଟେ ସିକ୍ୟୁରିଟି ଗାର୍ଡ଼ ଗୋଟେ ପିଲାକୁ ବାଡ଼େଇଥାନ୍ତା? ଯେଉଁ ପଇସାରେ ସିକ୍ୟୁରିଟି ଗାର୍ଡ଼ଟି ଦରମା ପାଉଛି, ଯାହା ପଇସାରେ ମାଲିକାନା କହିଲେ ତ ମୁଁ ଭାବୁଛି ପିଲାଙ୍କ ଅବଦାନରେ ସେ ମାଲିକାନା ଚାଲିଛି, ପିଲା ପାଠ ପଢ଼ୁଛନ୍ତି। ଏବଂ ଆପଣ ଇଏ ହେଲା ଗୋଟିଏ ପକ୍ଷ, ଇଏ କିଟ୍ର କ'ଣ ଭୁଲ, ଏଇଟା ହେଲା ପକ୍ଷ। ଏବଂ ଅନ୍ୟ ପକ୍ଷରେ ଆମେ ଦେଖିଲେ ଶିକ୍ଷାର ହବ୍ ପାଲଟିଛି କିଟ୍ ବା ଉତ୍ତର ନିର୍ବାଚନ ମଣ୍ଡଳୀ ବା ଉତ୍ତର ଭୁବନେଶ୍ୱର। ଆପଣ ଦେଖିବେ ଯେତେ ଶିକ୍ଷାନୁଷ୍ଠାନ ପ୍ରାୟ ଭୁବନେଶ୍ୱର। ଓଡ଼ିଶାର ଯଦି ଶିକ୍ଷା କଥା କୁହାଯାଏ, ଯଦି ପରିଗଣିତ ହୁଏ, ଓଡ଼ିଆ ଅସ୍ମିତା କଥା କୁହାଯାଏ, ତାହେଲେ ଶିକ୍ଷାର ହବ୍ ମଧ୍ୟ ଓଡ଼ିଶା, ଏଥିରେ ଆପଣ ଦ୍ୱିମତ ହେଇପାରିବାନି। ଏବଂ ଓଡ଼ିଶା ଯେଉଁ ଶିକ୍ଷାର ହବ୍ ଏଇଟା ତିଆରି କରିବା ପାଇଁ ପ୍ରମୁଖ ଦାୟିତ୍ୱ ବା ପ୍ରମୁଖ ଭୂମିକା କରିଛନ୍ତି ମୁଁ ଭାବୁଛି ଡକ୍ଟର ଅଚ୍ୟୁତ ସାମନ୍ତ। ଏବଂ ଖାଲି ଶିକ୍ଷାର ବିକାଶ କରିନାହାନ୍ତି ସିଏ, ଅନେକ ଗରିବ ଲୋକମାନଙ୍କୁ ଚାକିରି ଦେଇଛନ୍ତି କି ଅନେକ ଆଦିବାସୀ ପିଲାମାନଙ୍କୁ ପଢ଼ିବା ପାଇଁ ସୁଯୋଗ ଦେଇଛନ୍ତି।
ନାଇଁ, ସେଥିପାଇଁ ତ କୁହାଯାଉଛି ଯେ
ମୁଁ କହିଦିଏ। ଯେତେବେଳେ ଦେଖନ୍ତୁ, ମୁଁ ଗୋଟିଏ ଆପଣଙ୍କୁ ଅଙ୍କ କହିବି। ଗୋଟେ ଯେତେବେଳେ କିଟ୍ ଅଚ୍ୟୁତ ସାମନ୍ତ କିଟ୍ ଆରମ୍ଭ କରିଛନ୍ତି। ସେଠି ବର୍ତ୍ତମାନ ଆମେ ଯଦି ଅଙ୍କ ଦେଖିବା ବା ସଂଖ୍ୟା ଦେଖିବା, ତାହେଲେ ଦେଖନ୍ତୁ ପ୍ରାୟ 20,000 ଲୋକମାନେ, ପରିବାର ଯେଉଁ ଲୋକମାନେ କାମ କରୁଛନ୍ତି, ସେ କିଟ୍ରେ ଚାକିରି କରୁଛନ୍ତି। 10,000 କଣ୍ଟ୍ରାଚୁଆଲ ଲୋକ ଅଛନ୍ତି ସେଠି, ମାନେ କରିଛନ୍ତି କ'ଣ କାମ କରୁଛନ୍ତି ପ୍ରାୟ 30,000। ଏବଂ ସେ ଅଞ୍ଚଳରେ ଦୋକାନ ଯେଉଁ ଦୋକାନ କରିକି ଯେଉଁ ଗୁଜୁରାଣ ମେଣ୍ଟଉଛନ୍ତି, ସିଏ ମିନିମମ୍ 20ରୁ 30 ହଜାର। 60-70 ହଜାର ପରିବାର ସେଠି ଚଳୁଛି, ପରିବାର ଚଳୁଛି। ମାନେ କେତେ ଲୋକ ଚଳୁଛନ୍ତି? 4 ଲକ୍ଷ 5 ଲକ୍ଷ ପିଲା ଚଳୁଛନ୍ତି।
ମାନେ ଆପଣ ପ୍ରତ୍ୟକ୍ଷ ଆଉ ପରୋକ୍ଷ ରୋଜଗାର କଥା କହୁଛନ୍ତି?
ନିଶ୍ଚିତ ଭାବରେ। ଗୋଟେ ଇନଷ୍ଟିଚ୍ୟୁଟ୍ ଚଲେନି ତ ଗୋଟେ ସେଠି ରୋଜଗାର ଚାଲିଛି। କାହିଁକିନା ବେକାରୀ ବର୍ତ୍ତମାନ ଦେଖନ୍ତୁ, ଯାହା ଦରଦାମ ବୃଦ୍ଧି ହେଇଛି, ବେକାରୀ ସମସ୍ୟା ଘୋର ବଢ଼ି ଚାଲିଛି ଓଡ଼ିଶାରେ। ଏବଂ ଓଡ଼ିଶାରୁ ସବୁଠୁ ଅଧିକା ଦାଦନ ଖଟନ୍ତି ଅନ୍ୟ ରାଜ୍ୟ ଯାଇକି। ସେଇ ସମୟରେ ଯଦି କିଏ ଆମ ଓଡ଼ିଆ ପୁଅ ଆମ ଓଡ଼ିଆ ପିଲାଙ୍କୁ ଗୋଟେ ଚାକିରି ଦେଇଛି, ଗୋଟେ ବ୍ୟବସ୍ଥା କରିଛି, ସେ ଯଦି ଅସୁବିଧାରେ ପଡ଼ିଯାଇଛି, ତାର ଭୁଲ ନଥାଏ, ତାକୁ ଯଦି ଭୁଲ କରାଯାଉଛି, ତାକୁ ଦଣ୍ଡିତ କରାଯାଉଛି, ଆମେ ନିଶ୍ଚିତ ଭାବରେ ତାକୁ ନିଶ୍ଚିତ ଭାବରେ ନିନ୍ଦା କରୁଛୁ। ସେ ସରକାରକୁ ନିନ୍ଦା କରୁଛୁ, ସେ ସରକାର ସେ ବ୍ୟବସ୍ଥାକୁ ମଧ୍ୟ ନିନ୍ଦା କରୁଛୁ।
ନାଇଁ, ନିଶ୍ଚିତ ଭାବରେ।
ଏବଂ ମୋତେ ଆପଣ କହିଲା ବେଳେ ଆଉ ଗୋଟେ କଥା କହୁଥିଲେ, ଦୁଇଟି କଥା କହୁଥିଲେ, ମୁଁ କହିଦେଉଛି ଆପଣଙ୍କୁ, ତାପରେ ଆପଣ ପ୍ରଶ୍ନ ପଚାରିବେ। ବାବୁ ସିଂ କଥା କହୁଥିଲେ, କଥା କୁହାଳିଆ ବିଧାୟକ ଉତ୍ତର ଭୁବନେଶ୍ୱରର ସିଏ। ମୁଁ ଗୋଟେ ଅଭିଭାବକ ହିସାବରେ ତାଙ୍କୁ ଏ କଥା କହିବାକୁ ବାଧ୍ୟ ହେଉଛି, କାହିଁକି ନା ସିଏ ପା ଖଣ୍ଡଗିରି ନାଚରେ କହିଥିଲେ ଠେଙ୍ଗାରେ ବାଡ଼େଇବି ଲୋକମାନଙ୍କୁ ଯେଉଁମାନେ ଅଶ୍ଳୀଳ ନାଚ କରିବେ। ଆରେ ତମେ ବା ସରକାରରେ ଥିଲ, ସରକାର ଉପରେ କ'ଣ ତମେ ଭରସା ନଥିଲା? ତମେ ଗୋଟେ ବିଧାୟକ ହେଇକି ତମର ମାନବିକତା ନାହିଁ, ତମେ ଠେଙ୍ଗା ଦେଖାଉଛ। କିଏ ଠେଙ୍ଗା ଦେଖାଏ?
ନାଇଁ, ସୁରବାବୁ କହିଲେ ତାଙ୍କ ପାଖେ ଠେଙ୍ଗା ନାହିଁ।
ନାଇଁ, ସୁରବାବୁ କ'ଣ କହିଲେ? ତାଙ୍କ ପାଖେ କାହା ପାଖେ ଠେଙ୍ଗା ନାହିଁ, ସେ ତ ପଲିଟିକାଲ କଥା କହିଲେ। ସୁରବାବୁ କହୁଛନ୍ତି ବାବୁ ପାଖେ ଠେଙ୍ଗା ନାହିଁ। ସେ ତାଙ୍କ ଅନ୍ୟ ଝିଅମାନେ ବି ସେଠି ଯେଉଁମାନେ ଡ୍ୟାନ୍ସ କରୁଥିଲେ, ସେମାନେ କହୁଛନ୍ତି ତାଙ୍କ ପାଖେ ଠେଙ୍ଗା ନାହିଁ। ଠେଙ୍ଗା କଥା ନାହିଁ, ଗୋଟେ ବିଧାୟକ କେଉଁ ଭଳି ଭାବରେ ଠେଙ୍ଗା କଥା କହୁଥିଲା ଏବଂ କେଉଁ ଭଳି ଭାବରେ ଯଦି ଓଡ଼ିଆ ଅସ୍ମିତା କଥା କିଟ୍ ଯଦି ଅପମାନିତ ହେଇଛି, ତାହେଲେ ଯଦି ବିଜୁଳି କଟିଗଲା, ଲାଇଟ୍ କଟିଗଲା, ଆଉ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ସାରା ଭାରତ ପୃଥିବୀ ଆମେ ଯୋଉଠି ଅପମାନିତ ହଉଛି, ଯୋଉଠି ପୃଥିବୀ ଅପମାନିତ ହେଇଗଲା, ଯୋଉଠି କିଟ୍ ଆଉ ବାରବାଟୀ ଖେଳ ହବ ନା ନାହିଁ ଆଜି ଆମେ ପ୍ରଶ୍ନ ଉଠିଛି, ସେତେବେଳେ ନିନ୍ଦା ହେଇନି ଓଡ଼ିଶାର? ଆଉ ଯଦି ସେତେବେଳେ ନିନ୍ଦା ହେଇଛି, ତାହେଲେ ସେତେବେଳେ ସେଠି ଯିଏ ଦାୟିତ୍ୱ ଥିଲେ, ଯେଉଁ ମନ୍ତ୍ରୀ, ସାଂସ୍କୃତିକ କ୍ରୀଡ଼ା ମନ୍ତ୍ରୀ ଥିଲେ, ସିଏ ତ ଦୋଷୀ ନା ନାହିଁ? ଯଦି ଆଜି ଅଚ୍ୟୁତ ସାମନ୍ତ ତାଙ୍କ 3 ଜଣିଆ କମିଟି ପାଖେ ହାଜିର ହେଲେ, କାହିଁକି ଉଚ୍ଚ ଶିକ୍ଷା ମନ୍ତ୍ରୀ ଯେଉଁ ଯିଏ ଅଛନ୍ତି ବା ସାଂସ୍କୃତିକ ବା କ୍ରୀଡ଼ା ମନ୍ତ୍ରୀ ଯିଏ ଅଛନ୍ତି, ପ୍ରାୟ କ୍ରୀଡ଼ା ମନ୍ତ୍ରୀ ଯିଏ ଅଛନ୍ତି, ସିଏ କାହିଁକି ଦଣ୍ଡିତ ହେବେନି? ସିଏ କାହିଁକି ଠିଆ ହେବେନି? ତେଣୁ ସିଏ କାହା ପାଖେ ଠିଆ ହେବେ? ସିଏ ସାଧାରଣ ଜନତା ଆଗରେ ଠିଆ ହେବେ ଆଉ ଭୁଲ କ୍ଷମା ପ୍ରାର୍ଥନା କରିବେ। ଏଇଟା ସିଏ ବି ଓଡ଼ିଶା ପାଇଁ ଲଜ୍ଜା ବ୍ୟବସ୍ଥା କରିଛନ୍ତି।
ଆଜ୍ଞା, କାରଣ ଯେଉଁ ଓଡ଼ିଆ ଅସ୍ମିତା କଥା କହିକି ସରକାର ଯେତେବେଳେ କ୍ଷମତାକୁ ଆସିଛନ୍ତି, ଆଉ ବାରବାଟୀ ଷ୍ଟାଡିୟମରେ ଓଡ଼ିଆ ଅସ୍ମିତା ଯେମିତି ଅନ୍ଧାରରେ ରହିଗଲା, ସେଥିପାଇଁ ମନ୍ତ୍ରୀ ହେଲେ ବି ସେମାନେ ମଧ୍ୟ ଉତ୍ତରଦାୟୀ, କାରଣ ଜନସାଧାରଣଙ୍କର ପ୍ରତିନିଧି। ଅଚ୍ୟୁତ ସାମନ୍ତ ମଧ୍ୟ ସମାନ ଭାବରେ ଉତ୍ତରଦାୟୀ। କେହି ସିଏ ମନ୍ତ୍ରୀ ହୁଅନ୍ତୁ, ନେତା ହୁଅନ୍ତୁ, ରାଜଗାଦିରେ ବସିଥିବା ଲୋକ ହୁଅନ୍ତୁ କିମ୍ବା ସାଧାରଣ ଫକୀର ହୁଅନ୍ତୁ, ଯିଏ ଓଡ଼ିଆ ଅସ୍ମିତାକୁ ଆଘାତ କରିବ, ଯିଏ ଓଡ଼ିଆର ଜାତୀୟତାରେ ଆଘାତ କରିବ, ସେମାନେ ଭୁଲ ମାଗିବା ଉଚିତ। ଆପଣଙ୍କୁ କହୁଛି ସାର୍, ଗୋଟେ କଥା ହେଉଛି, ଛାତ୍ରୀମାନେ କବାଟ ଭାଙ୍ଗୁଛନ୍ତି, ଛାତ୍ରୀମାନେ କାଚ ଭାଙ୍ଗି ଭିତରକୁ ଯାଉଛନ୍ତି, ଛାତ୍ରୀମାନେ ସେ ଝିଅକୁ ଉଦ୍ଧାର କରୁଛନ୍ତି, କିନ୍ତୁ ସେତେବେଳକୁ ସମୟ ଚାଲିଗଲାଣି। ଜୀବନ ବଞ୍ଚାଇବା ପାଇଁ ଯେଉଁ 20-30 ମିନିଟ୍ ସମୟ ଗୁରୁତ୍ୱପୂର୍ଣ୍ଣ, ସେ 20-30 ମିନିଟ୍ ସମୟ କେବଳ ଠେଲା ପେଲାରେ ଯାଇଛି। ସେଠି ବିଦ୍ୟାଳୟ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କାହାର ଦେଖା ନାହିଁ, ସିକ୍ୟୁରିଟି କର୍ମଚାରୀଙ୍କର ଦେଖା ନାହିଁ। ଏ ସିକ୍ୟୁରିଟି କର୍ମଚାରୀ କ'ଣ ବାଉନ୍ସର ହେଇଛନ୍ତି, ଲୋକଙ୍କୁ ଖାଲି ମୁତ ମାରିବେ?
ସାର୍, କଥା ହେଉଛି ଆଜି ବଡ଼ ଦୁଃଖର ବିଷୟ, ବିଶ୍ୱ ଦରବାରରେ ଓଡ଼ିଶା ଆଜି ନିନ୍ଦିତ ହେଇଛି ଏଇ କିଟ୍।
ଏଇ ନିନ୍ଦିତ କଥା କହିଲେ ମୁଁ ସେ ପ୍ରସଙ୍ଗକୁ ବି ଆସିବି। ନିନ୍ଦିତର ଗୋଟେ ଲମ୍ବା ଚିଠା ଦେଖେଇବି ଆପଣଙ୍କୁ, କୋଉଠି କୋଉଠି ଆମେ ସମସ୍ତେ ନିନ୍ଦିତ ହେଇଛନ୍ତି।
ହଁ, କିନ୍ତୁ ବର୍ତ୍ତମାନ ଟପିକ୍ ଅଛି କିଟ୍ ଉପରେ। କିଟ୍ ପରିପ୍ରେକ୍ଷୀରେ ଦେଖନ୍ତୁ, ଯାହା ଲାଗୁଛି କିଟ୍ର ଶାସନ ବ୍ୟବସ୍ଥା, ଅନୁଶାସନ ଯାହା କହନ୍ତି, ଯାହା ଲାଗୁଛି କିଟ୍ର କିଛି ତାଙ୍କର ଆଡ଼ମିନିଷ୍ଟ୍ରେଟିଭ ଷ୍ଟ୍ରକ୍ଚର ଜମା କିଛି ନାହିଁ, ଯାହା ଆମକୁ ଲାଗୁଛି। ଆମେ ତ କେହି ଯାଇନାହାନ୍ତି, କାହା ସହିତ ଆମେ କଥା ହେଇନାହାନ୍ତି। ଆମେ ଯାହା ମିଡ଼ିଆରୁ, ଟିଭି, ଖବରକାଗଜରୁ ଯାହା ଆମେ ଦେଖିକି ଆମେ
ନାଇଁ, ଆମେ ଘଟଣାସ୍ଥଳରେ ଉପସ୍ଥିତ ଥିଲୁ। ଘଟଣାସ୍ଥଳରେ ବହୁ ସଂଖ୍ୟକ ପୋଲିସ ମୁତୟନ କରାଯାଇଥିଲା।
ନା, ମୁତୟନ କରାଯାଇଥିଲା କେବେ?
କିଟ୍ ଭିତରକୁ କାହାକୁ ଛଡ଼ା ଯାଉନଥିଲା।
ସାର୍ କହିଲେ, ଆମର ଅଭିଭାବକ ସଂଘର ଚେୟାରମ୍ୟାନ୍ କହିଲେ, କ'ଣ କହିଲେ ଦେଖନ୍ତୁ, ରାତି ଅଧର ପିଲାମାନଙ୍କୁ, ପୁଣି ବାହାର କଣ୍ଟ୍ରିର ପିଲା ସେମାନେ, ଏଇ କଥା ଆମ୍ବାସି ପର୍ଯ୍ୟନ୍ତ ଯାଇକି ପହଞ୍ଚିଲା।
ନାଇଁ, ସେଇ କଥାଟା ତ ଆମେ ଜାଣିଛେ। କଥାଟା ଆରମ୍ଭ ହେଇଛି, ଶୁଣନ୍ତୁ, କଥାଟା ଆରମ୍ଭ ହେଇଛି ଯେତେବେଳେ ନେପାଳର ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଯେତେବେଳେ ସେ ଟ୍ୱିଟ୍ କଲେ, ତାଙ୍କ ଛାତ୍ରଛାତ୍ରୀ, ଦେଶର ଛାତ୍ରଛାତ୍ରୀମାନଙ୍କର ସୁରକ୍ଷାକୁ ନେଇକି ପ୍ରଶ୍ନ ଉଠେଇଲେ, ଆଉ ନେପାଳ ଆମର ଆମ୍ବାସଡ଼ର ଦୁଇ ଜଣ ଆସିକରି ଦିଲ୍ଲୀରେ ପହଞ୍ଚିଲେ। ସେମାନେ ସରକାରଙ୍କ ସହିତ ଆଲୋଚନା କଲେ। ସରକାରଙ୍କ ସହିତ ଆଲୋଚନା କଲା ପରେ ତାର ପ୍ରଭାବ ଓଡ଼ିଶାକୁ ଆସିଲା। ଓଡ଼ିଶାକୁ ଆସିଲା ପରେ ସେତେବେଳକୁ 24 ଘଣ୍ଟା ବିତିଗଲାଣି।
ସେତେବେଳ ପର୍ଯ୍ୟନ୍ତ ଆମର ଆଡମିନିଷ୍ଟ୍ରେସନ କରୁଥିଲା କ'ଣ?
ନା, ସେଇ କଥା ମୁଁ କହୁଛି।
ସେତେବେଳେ ପର୍ଯ୍ୟନ୍ତ ଆମର ପୁଲିସ କରୁଥିଲା କ'ଣ? ସେତେବେଳେ ପର୍ଯ୍ୟନ୍ତ କିଟ୍ର ପ୍ରଶାସନ କରୁଥିଲା କ'ଣ? ସେତେବେଳେ ପର୍ଯ୍ୟନ୍ତ ଆମ ଓଡ଼ିଶା ସରକାର କରୁଥିଲା କ'ଣ? ଯେତେବେଳେ ଆମେ ପୁରା ବିଶ୍ୱ ଦରବାରରେ ନିନ୍ଦିତ ହେଇସାରିଛନ୍ତି।
ନାଇଁ, ସେଇଠି ରହିଛି କଥାଟା। ଆମ କହିବା କଥା ଯେ ପିଲାମାନଙ୍କୁ ସେମାନେ କିଭଳି ଭାବରେ ବାହାର କଲେ, କେଉଁ କେଉଁ ପରିସ୍ଥିତିରେ ସେମାନେ ଫେଲିୟର ହେଲେ, ସିକ୍ୟୁରିଟି ଗାର୍ଡ଼ କାହିଁକି ମାରିଲା, ଏ ସମସ୍ତ ପ୍ରସଙ୍ଗ ସମସ୍ତେ ଜାଣିଛନ୍ତି।
ସାର୍, ସିକ୍ୟୁରିଟି ଗାର୍ଡ଼ ଜଣେ ନିମ୍ନ ସ୍ତରର କର୍ମଚାରୀ। ଯେ ପର୍ଯ୍ୟନ୍ତ ତାକୁ ତା ଉପର ଅଫିସର ଅର୍ଡ଼ର ନଦେବ, ସେ କିଛି କରିବନି। ଏଇଥିରୁ ଜଣାଯାଉଛି ଯେ ବୋଧ ହୁଏ କିଟ୍ କ୍ୟାମ୍ପସ ଭିତରେ ଏଇଭଳି ଦମନ ଲୀଳା ଆଗରୁ ଚାଲିଥିଲା। ଏମାନେ ଭୁଲ କରିଦେଇଛନ୍ତି, ରାତି ଅଧିଆ ଧରା ପଡ଼ିଗଲେ। ଏଟା ଇଣ୍ଟରନ୍ୟାସନାଲ ମାମଲା ନ ହେଇଥିଲେ, ଏ ପିଲାମାନେ ଯଦି ଆମ ଓଡ଼ିଶାର ହେଇଥାନ୍ତେ, ଏ ଝିଅଟି ଯିଏ ଆତ୍ମହତ୍ୟା କରିଛି ସେ ଯଦି ନେପାଳର ନ ହେଇଥାନ୍ତା, ନେପାଳ ଏମ୍ବାସି ପର୍ଯ୍ୟନ୍ତ ଯଦି କଥା ନ ପହଞ୍ଚିଥାନ୍ତା, ତାହେଲେ ଏ କଥା କୁଆଡ଼େ ଯାଇଥାନ୍ତା?
ତାହେଲେ ଏଇଟା ବି ଘୋଡ଼େଇ ନାଇଁ, ଠିକ୍ ଅଛି। ଆମର ଯେଉଁ ଆଲୋଚନା ହେଉଛି ସେଇଟା ହେଉଛି ଯେ 24 ଘଣ୍ଟା ପର୍ଯ୍ୟନ୍ତ କାହିଁକି ସରକାର ନୀରବ ରହିଥିଲେ? 24 ଘଣ୍ଟା ପର୍ଯ୍ୟନ୍ତ ଆଙ୍କୁ କାହିଁକି ସମୟର ଆବଶ୍ୟକତା ହେଉଥିଲା ଯେ ଆମେ କିଟ୍ର ଯେଉଁ ପ୍ରସଙ୍ଗ ରହିଛି ସେ ପ୍ରସଙ୍ଗରେ ମୁହଁ ଖୋଲିବୁ, ଆକ୍ସନ୍ ନେବୁ କିମ୍ବା ନ ନେବୁ, ତାର ଗୋଟେ ରାଜନୈତିକ ଅଙ୍କକଷା ଚାଲିଥିଲା। ସେ କ୍ଷେତ୍ରରେ ଦେଖାଯାଉଥିଲା ଅଚ୍ୟୁତ ସାମନ୍ତ କାହା ସହିତ ଯୋଡ଼ି ହେଇକି ରହିଛନ୍ତି ଆଉ କାହା ସହିତ ଯୋଡ଼ି ହେଇ ରହିନାହାନ୍ତି, ସେଇ ହିସାବରେ ତାଙ୍କୁ ବାଣ ମରା ହେବ। ବୁଝିପାରୁଛନ୍ତି ନା ନାଇଁ? କାରଣ ସେଟା ନିଜ ଦେହରେ ବାଜିବାର ସମ୍ଭାବନା ଅଛି ନା। ଯଦି ଦେଖାଯିବ, ସେଥିପାଇଁ ଏ ପ୍ରକ୍ରିୟାଟା ବିଳମ୍ବିତ ହେଇଛି। ମୁଁ ବୁଲୁ ବାବୁଙ୍କୁ ଏଇ ଜାଗାକୁ ଟିକେ କହିବି, ଗୋଟେ ବିଚିତ୍ର ଜିନିଷ ଆମେ ଦେଖିବାକୁ ପାଇଲେ ବୁଲୁ ବାବୁ, ରାଜଧାନୀର ଛାତି ଉପରେ ଏମିତିଆ ଗୋଟେ ଘଟଣା ଘଟିଗଲା, ଛାତ୍ରଛାତ୍ରୀଙ୍କୁ ବସ୍ରେ ବସେଇକି କଟକ ପଠାଇ ଦିଆଗଲା।
ପିଟିଏ ମିଟିଂ ଗୋଟେ ଥାଏ, ଆପଣ ଜାଣନ୍ତୁ, ଟିଚର ମିଟିଂ ଗୋଟେ ଆସୋସିଏସନ୍ ଅଛି, ବିଭିନ୍ନ ଟାଇମ୍ରେ ପିଟିଏ ମିଟିଂ ଡାକନ୍ତି।
ତା ଦେହରେ ଅଭିଭାବକ
ସବୁ କଥାରେ ତ ଅଭିଭାବକଙ୍କୁ ଖୋଜନ୍ତି। ଯଦି ତାଙ୍କ ଅଭିଭାବକ, ତାଙ୍କ ପିଲାମାନେ ଯଦି କିଛି ଭୁଲ ବି କରିଛନ୍ତି, କିଟ୍ କର୍ତ୍ତୃପକ୍ଷ ଜାଣିଲେ ବା ଗୋଟେ ସମୟ ଅନୁସାରେ ବା ସେ ସ୍ଥିତି ପରିସ୍ଥିତି ଦେଖିକି ପିଲାମାନେ କେଉଁଠି ନା କେଉଁଠି ଗୋଟେ ହ୍ୟୁମିଲେଟେଡ଼ ହେଇଛନ୍ତି ବା ତାଙ୍କୁ ମାନେ ଶିକାର ହେଇଛନ୍ତି, ମାନେ ରାଗି ଯାଇଛନ୍ତି, ସାଙ୍ଗେ ସାଙ୍ଗେ ତାକୁ ବୁଝେଇବାର ଥିଲା। ତାଙ୍କର ଯେଉଁମାନେ ଶିକ୍ଷକ ଥିଲେ, ଅଭିଭାବକ ଥିଲେ, ନହେଲେ ଅଭିଭାବକଙ୍କୁ ଡାକିଥାନ୍ତେ। ତାଙ୍କର ଯେଉଁ ଏତ ପାଖରେ ଅଭିଭାବକ ନଥିଲେ। ହଠାତ୍ ତାକୁ ଏଇଭଳି ଭାବରେ ଅମାନସିକ ଭାବରେ ଗୋଟେ ବସ୍ରେ ଜବରଦସ୍ତି ଭର୍ତ୍ତି କରି ସାଇନ୍ ଡାଇ କରି କଲେଜକୁ ପଠେଇବା, ଏଇଟା ଗ୍ରହଣୀୟ ନୁହେଁ। ଏ କିଟ୍ କର୍ତ୍ତୃପକ୍ଷ ଗ୍ରହଣୀୟ ନୁହେଁ। ଦ୍ୱିତୀୟ କଥା ହେଲା, ଆମେ ଖାଲି କିଟ୍ କି କଥା କାହିଁ କହିବା? ଆମେ ଯଦି ବ୍ୟବସ୍ଥା କଥା କହିବା, ଦୁଇଟା କଥା ଆପଣ ମୋତେ ପଚାରୁଥିଲେ, ସରକାରଙ୍କର କ'ଣ ରୋଲ୍ ଥିଲା। ସ୍ପଷ୍ଟ ହେଲା ଯେ ଇଣ୍ଟେଲିଜେନ୍ସ ଫେଲୁଅର, ପ୍ରଶାସନର ଇଣ୍ଟେଲିଜେନ୍ସ ଫେଲୁଅର ହେଉଛି। ତାହେଲେ କେଉଁଠି କ'ଣ ଘଟୁଛି? ରାଜରାସ୍ତାରେ ମର୍ଡର ହେଉଛି ଦିନ ଦ୍ୱିପହରେ, ଯେତେବେଳେ ସହରରେ ଚାଲିଛି ଆମର ପ୍ରବାସୀ ଭାରତୀୟ ମେଳା ଚାଲିଛି, ସେତେବେଳେ ରୋଡ଼ ଉପରେ, ଏନ୍ଏଚ୍ ଉପରେ ମର୍ଡର ହେଉଛି। ତାହେଲେ ଏଇଠି ଇଣ୍ଟେଲିଜେନ୍ସ ଫେଲୁଅର ବୋଲି ଆମେ ବିଭିନ୍ନ ଘଟଣା ଦେଖିଲେ ସରକାର ଆଉ ଚାଲି ନାହିଁ ବୋଲି ଆମେ ଭାବୁଛେ। ଗୋଟେ ଦଳ ପରିବର୍ତ୍ତନ ହେଇଛି, କିନ୍ତୁ ବ୍ୟବସ୍ଥା କିଛି ପରିବର୍ତ୍ତନ ହେଇନି ବୋଲି ଆମେ ସ୍ପଷ୍ଟ ପ୍ରମାଣିତ ହେଇଗଲେଣି ଦୁଇ ଚାରିଟି ଘଟଣାରୁ। ଏବଂ ଯଦି ଆପଣ କହିବେ ଶିକ୍ଷାନୁଷ୍ଠାନ କଥା କହିବି, ଦେଖନ୍ତୁ, ଏଇ ଯେଉଁ ସୁଇସାଇଡ଼ ଘଟଣା ହେଇଛି, କିଟ୍ରେ ହେଇଛି, ନିଶ୍ଚିତ ଭାବେ କଷ୍ଟଦାୟକ ହେଇଛି ସେ ଘଟଣା। ଆମେ ତା ପୂର୍ବରୁ ଆଉ ଟିକେ ଯିବା, ଯଦି ବିଜୟ ବାବୁ କହିବା, ୟୁନିଭର୍ସିଟି ଭିତରେ ଏବେ ଗୋଟେ ଝୁଲନ୍ତା ଗୋଟେ ଝିଅଟି ବାହାରିଥିଲା ଏଇ 2-4 ମାସ ତଳେ। ସେତେବେଳେ ତାହେଲେ ଦାୟୀ କିଏ ଥିଲା? ସେତେବେଳେ ତାହେଲେ ସେଠି କିଏ ଭୁଲ ମାଗିବାକୁ ଯାଇଥିଲା, କିଏ ହାଜିର ହେଇଥିଲା? ସେ ଯେଉଁ 3 ଜଣିଆ କମିଟି ଯେଉଁ କରୁଛନ୍ତି ସରକାର, ସେ କମିଟିରେ କିଏ ହାଜିର ହେଇଥିଲା? ଏଥିପାଇଁ କ'ଣ ଘରର ମୁଖିଆ ବା ଏ ଯେଉଁ ୟୁନିଭର୍ସିଟିର ମୁଖିଆ ଉଚ୍ଚଶିକ୍ଷା ମନ୍ତ୍ରୀ ନୁହେଁ କି? ସିଏ ହାଜିର ହେଇଥିଲେ କି ନା ସେ ଇସ୍ତଫା ଦେଇଥିଲେ?
ଠିକ୍ ଅଛି।
ମୁଁ ଗୋଟେ ଗୋଟେ ପଏଣ୍ଟ କହିବି। ଦ୍ୱିତୀୟ କଥା ହେଲା, ଆପଣ ଏସ୍ସିବି ମେଡ଼ିକାଲ କଲେଜ ବୋଧେ 15 ଦିନ ତଳର ଘଟଣା, ସେଠି ଗୋଟେ ମୂର୍ତ୍ତି, ସେଥିପାଇଁ ଦାୟୀ କିଏ ରହିଲା? କିଏ ଏ କମିଟିରେ ହାଜିର ହେଇଥିଲା?
ମାର ମାର ଭଣ୍ଡେରିଆକୁ ମାର। କାହିଁକିନା ଇଏ ଯେଉଁ ଘଟଣା ହେଇଛି, ନିଶ୍ଚିତ ଭାବରେ ଭୁଲ ହେଇଛି। ଗୋଟେ ଝିଅ ପ୍ରେମଜନିତ ରେ ମାନେ ହାରାସମେଣ୍ଟ ହେଇକି ସୁଇସାଇଡ୍ କରିଛି, ସେ ସବୁ ଠିକ୍ ହେଇପାରେ କି ଭୁଲ ହେଇପାରେ। ସେ ତର୍ଜମା ହେବ, ପ୍ରଶାସନ ତଦନ୍ତ କରିବ, ତଦନ୍ତରୁ ଯାହା ହେବ ଠିକ୍ ଅଛି। ତା ପରିବାର ପ୍ରତି ଅନ୍ୟାୟ ହେଇଛି, ସେ ପିଲା ତା ସହଯୋଗୀମାନଙ୍କୁ ଅନ୍ୟାୟ, ସେଥିରେ ଆମେ ସମ୍ପୂର୍ଣ୍ଣ ଗ୍ରହଣୀୟ ଏବଂ କିଟ୍ ଏଥିରେ ଭୁଲ କରିଛି, ଆମେ ତାକୁ ଗ୍ରହଣ କରିବା। କିନ୍ତୁ ଯେଉଁ ବ୍ୟବସ୍ଥା, ସରକାରଙ୍କର ବ୍ୟବସ୍ଥା, ସେ କଥା ପାଇଁ ଦାୟୀ ରହିବ କିଏ? ସରକାର ଏଠି ଫେଲୁଅର, ସେଥିପାଇଁ ଦାୟୀ ରହିବ କିଏ? ଦାୟୀ ରହିବ କିଏ? ଆଉ ଗୋଟେ କଥା ମୋତେ କୁହନ୍ତୁ ନା, ଆମେ ରେଳ ଦୁର୍ଘଟଣା ଦେଖିଥିଲେ, ବାରମ୍ବାର ଦେଖୁଛୁ ଓଡ଼ିଶାରେ ବହୁତ ଜାଗାରେ ରେଳ ଦୁର୍ଘଟଣା ହେଇଥିଲା। ବାହାନଗାର ସବୁଠୁ ବଡ଼, ବିଶ୍ୱର ଗୋଟେ ବଡ଼ ରେଳ ଦୁର୍ଘଟଣା ହେଇଥିଲା। ସେଥିପାଇଁ ରେଳମନ୍ତ୍ରୀ କ'ଣ ଇସ୍ତଫା ଦେଇଥିଲେ କି?
ଆଜ୍ଞା, ସେଇ କଥାଟା ଆମେ କହୁଛେ।
କାହିଁକି? କାହିଁ ସିଏ କ'ଣ ବିଶ୍ୱ ଦରବାରରେ, ସାରା ରାଜ୍ୟରେ, ଦେଶରେ ଆମେ କ'ଣ ଲଜ୍ଜିତ ହେଇନି କି? ଆମ ରାଜ୍ୟରୁ ଯିଏ MP selection ହେଇଯାଇଛନ୍ତି ରାଜ୍ୟସଭାକୁ, ସିଏ ମନ୍ତ୍ରୀ ଅଛନ୍ତି, ସିଏ ଅପାରଗ ମନ୍ତ୍ରୀ ହେଇଛନ୍ତି, ଆମକୁ କ'ଣ ଲାଜ ଲାଗୁନି କି? ତେଣୁ ଅନେକ ଘଟଣା ରହିଛି। ନିଜ ଦାୟିତ୍ୱ ନିଜେ ସମ୍ଭାଳି ନପାରି ଅନ୍ୟକୁ ଦୋଷ ଦେବା, ଇଏ ସରକାରର ବ୍ୟବସ୍ଥା ଇଏ। କାହିଁକି ନା ଇଏ ଶିକ୍ଷାନୁଷ୍ଠାନ ଗଢ଼ିଆ ଦଳ ନୁହଁ ବା ସରକାର ନୁହଁ, ଇଏ ଶିକ୍ଷାନୁଷ୍ଠାନ ଭାଙ୍ଗିଆ ସରକାର। ଏ ସରକାର ଯେବେଠୁ ଆସିଲାଣି, 14 ମସିହାରୁ ଆଇଲାଣି, ଏ କେନ୍ଦ୍ର ସରକାର ବା ଜୁମଲା ସରକାର ଯେବେଠୁ ଆସିଲେଣି, ମୁଁ କହୁଛି ଏଇଟା ଆପଣ ଏଗୁଡ଼ା ଦେଖିବେ, ଆପଣଙ୍କର RTI ଅଛି, ଇନଫର୍ମେସନ୍ ମାଗିବେ। 14 ମସିହାରୁ କୌଣସି RT ପିଲାଙ୍କୁ ଏମାନେ କୌଣସି ବହି ଖଣ୍ଡେ, ଖାତା ଖଣ୍ଡେ, କଲମ ଖଣ୍ଡେ ଦିଅନ୍ତିନି। ଏମାନେ ଶିକ୍ଷା କଥା କହିବେ, ଶିକ୍ଷା ଅନୁଷ୍ଠାନ ବିଷୟରେ ଏମାନେ ଆଲୋଚନା କରିବେ। ଆଙ୍କଠୁ ଲଜ୍ଜାଜନକ ସରକାର ଏ ଭାରତ ବର୍ଷରେ କୋଉଠି ନାହିଁ।
ଆଜ୍ଞା, ଦୋଷୀ କିଏ ଏ ଘଟଣାରେ? କିଟ୍ର ପୁରା ପ୍ରସଙ୍ଗରେ ଦୋଷୀ କିଏ ଆଉ ସେମାନେ ଏପର୍ଯ୍ୟନ୍ତ କାହିଁ ଦଣ୍ଡିତ ହେଲେଣି? ଯଦି ଯାହାକୁ ଆମେ ଦୋଷୀ ବୋଲି ଦେଖିପାରିଛେ, ଜାଣିପାରିଛେ, ସେ ଲୋକ ଯଦି ଭିଡ଼ିଓ ସୁଟ୍ କରିକି ପଠାଉଛନ୍ତି, ଆପୋଲୋଜି କହୁଛନ୍ତି, ମାଗୁଛନ୍ତି ଯେ ଆମକୁ କ୍ଷମା କରିଦିଅନ୍ତୁ, ଆମେ ଏମିତି ଅଜାଣତରେ ହେଇଯାଇଛି, କିନ୍ତୁ ଜଣାପଡ଼ୁଛି ଯେ ସେ ଘଟଣାକୁ ନେଇ ତାଙ୍କ ଭିତରେ ସମ୍ବେଦନଶୀଳତା ନାହିଁ। ଗୋଟେ ରୋବୋଟିକ୍ ମ୍ୟାନରରେ ଯେଉଁ ପ୍ରଫେସର ଦୁଇ ଜଣ ଭୁଲ କରିଛନ୍ତି, ପିଲାଙ୍କୁ କହୁଛନ୍ତି ଯେ ତୁମେ ବ୍ୟାଗ୍ ପ୍ୟାକ୍ କର ବାହାର, ନହେଲେ ପୋଲିସ ଆସିକି ନେଇଯିବ। ଆମେ ତୁମକୁ କହୁଛୁ ତୁରନ୍ତ ବାହାର, ନହେଲେ ଆଡ଼ମିନିଷ୍ଟ୍ରେସନ ଦାୟିତ୍ୱ ନେବ। ତୁମକୁ କିଏ କହିଲା ମୋବାଇଲ ରେକର୍ଡ଼ କରିବାକୁ? ତୁମ ନେପାଳର ବଜେଟ୍ ସେତିକି ନୁହଁ ଯେତିକି ଆମେ 40,000 ପିଲାଙ୍କୁ ଖାଇବାକୁ ଦେଉଛୁ। ଏ ଯେଉଁ ଅମାନବୀୟ କଥା ଯେଉଁ କହିଛନ୍ତି, ସେମାନେ କାହିଁକି ଆଜି ଦଣ୍ଡିତ ହେଉନାହାନ୍ତି? ଅଚ୍ୟୁତ ସାମନ୍ତ କାହିଁକି ଯାଉଛନ୍ତି? ଡେଙ୍ଗା ମୁଣ୍ଡରେ ଠେଙ୍ଗା ଆମେ ବୁଝୁଛୁ, କିନ୍ତୁ ତାଙ୍କ ଉପରେ ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ସରକାର ବି ଗ୍ରହଣ କରିବା କଥା ସୁଅମୋଟୋ କଗ୍ନାଇଜେନ୍ସ ନେଇକି। କ'ଣ କହିବେ?
ଯାହା ଘଟଣା ଘଟିଗଲା, ଯେତେବେଳେ ଅଚ୍ୟୁତ ବାବୁ, ଡକ୍ଟର ଅଚ୍ୟୁତ ସାମନ୍ତ ମହାଶୟ, ସେ ବହୁତ କଷ୍ଟ କରି ଆମର ଏଇ ଯେଉଁ ଓଡ଼ିଶା ଏଇ ଯେଉଁ କଲେଜ, ଯେଉଁ ଆମର ୟୁନିଭର୍ସିଟି କଲେ, ଯେ ଆମର ପ୍ରତି ଯାହା କହୁଥିଲେ, ପ୍ରକୃତ ଆମର ଓଡ଼ିଆ ପିଲାମାନେ ସେଠି ପାଠ ପଢ଼ୁଛନ୍ତି, ବାହାର ପିଲା ପଢ଼ୁଛନ୍ତି, ଓଡ଼ିଆ ପିଲା ପଢ଼ୁଛନ୍ତି, ଆମର ଓଡ଼ିଆ ପିଲାମାନେ ସେଠି ଚାକିରି କରୁଛନ୍ତି, 20-30 ହଜାର ପିଲା ଚାକିରି କରୁଛନ୍ତି, ଯେ କି ଆମର ସେମାନେ ଏଠୁ ବଞ୍ଚିତ ନ ହୁଅନ୍ତୁ, ଯେ କି ଆମେ ଖାଲି ତାଙ୍କୁ ଯେ କି ଆମର ବିଭିନ୍ନ ପ୍ରକାର ଆମର ମାଧ୍ୟମରେ ନେଇକି ବା ମିଡ଼ିଆ ମାଧ୍ୟମରେ ନେଇକି ଆମେ କଥାଟାକୁ ଅଧିକ ନିଜ ତା ନୁହେଁ, ୟାକୁ ଗୋଟେ ଏମିତି ପ୍ରତିକାର କରାଯାଉ। ମୁଁ ସରକାରଙ୍କୁ ଅନୁରୋଧ କରିବି ମହାଶୟ, ଯେତେବେଳେ ଆପଣ ବର୍ତ୍ତମାନ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆସିଲାଣି, ଆପଣ ଗୋଟେ ଆପଣ ଅନୁରୋଧ, ଆପଣ ଗୋଟେ ତାଙ୍କ ଆପଣ ଗୋଟେ କମିଟି କରନ୍ତୁ, ଏଟା ଛାଡ଼ି ଦିଅନ୍ତୁ, ସେମାନେ କମିଟି ତାର ଯାହା ବାହାର କରିବ, ସେମାନେ ଯେ ଦୋଷୀ ତାକୁ ଦଣ୍ଡ ଦିଆଯାଉ। ଇଏ ହେଲା ଗୋଟେ କଥା। ତା ଆଉ ଗୋଟେ କଥା ହେଉଛି କ'ଣ ନା, ଯେଉଁ ପିଲାକୁ ଏମାନେ ଫେରି ଦେଇଛନ୍ତି ଆମର ଏଠିକି ପିଲାକୁ, ସେମାନଙ୍କୁ ଅଣାଯାଉ, ସେମାନଙ୍କୁ ଆଣି ପୁଣି ପୁନର୍ବାର ଟିକେ ପାଠ ପଢ଼ି ସୁବିଧା ଦିଆଯାଉ। ଯଦିଓ ସେମାନେ କିଛି ଭୁଲ କରିଥିବେ, ସେ ଭୁଲଟା ଆମେ ତ ଜାଣିନୁ, ତାଙ୍କ ତ୍ରୁଟିଟା ସେମାନେ ସମାଧାନ କରନ୍ତୁ। ତାପରେ ଆମେ ଅଚ୍ୟୁତ ବାବୁଙ୍କୁ ଖାଲି ଏମିତି କହିକି ସେ କହିକି ଆମକୁ କହିକି ଆମେ ଏମିତି ୟୁନିଭର୍ସିଟିଟାକୁ ନଷ୍ଟ କରିବା ତା ନୁହେଁ। ଆମର ଏଇ ୟୁନିଭର୍ସିଟିଟା ରହୁ, ରହିବା ପାଇଁ ଗୋଟେ ବ୍ୟବସ୍ଥା କରାଯାଉ। ସମସ୍ତେ ତ ଆମେ ଗୋଟେ ପଜିଟିଭ୍ ୱେରେ ଯିବା। ସରକାର ଯାଆନ୍ତୁ, ମିଡ଼ିଆ ବନ୍ଧୁମାନେ ଯାଆନ୍ତୁ, ସମାଜ ଯାଇକି ଏଟା କିଛି ସମାଧାନ କରନ୍ତୁ। ଆମର ଏଇ କିଟ୍ ୟୁନିଭର୍ସିଟି ବଞ୍ଚୁ, କାରଣ କିଟ୍ ୟୁନିଭର୍ସିଟି ନୁହେଁ, କିମ୍ସ ମଧ୍ୟ ରହିଛି, ତା ଦ୍ୱାରା ଆମର ଓଡ଼ିଶାର ଲୋକମାନେ ଉପକାର ପାଉଛନ୍ତି, ଉପକୃତ ହେଉଛନ୍ତି, ସେଇଟାକୁ ଦେଖାଯାଉ। ତେଣୁ ଶୀଘ୍ର ଆକୁ ସମାଧାନ କରାଯାଉ କମ୍ପ୍ରମାଇଜ ୱେରେ, ଆଉ ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ।
ତାହେଲେ ଆପଣ ଗୋଟେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ କହୁଛନ୍ତି, ସମୂହ ସ୍ୱାର୍ଥ ଦୃଷ୍ଟିରୁ କହୁଛନ୍ତି, କଥାଟା ଖୁବ୍ ଗ୍ରହଣୀୟ।
ଜଲିଲ ସାର୍ଙ୍କ କଥାରେ ଗୋଟେ କଥା ମୁଁ ଆଉ ଗୋଟେ ଯୋଡ଼ି ଦେବାକୁ ଚାହୁଁଛି। ବିଜୟ ବାବୁ, ଦେଖନ୍ତୁ, କିଛି ଘଟଣା ପାଇଁକି ସମ୍ପୂର୍ଣ୍ଣ ଅନୁଷ୍ଠାନଟା ବନ୍ଦ ନ କରାଯାଉ। କାହିଁକିନା ସମ୍ପୂର୍ଣ୍ଣ ଅନୁଷ୍ଠାନ ଅନେକ ଛାତ୍ରଛାତ୍ରୀ ମାନେ ପାଠ ପଢ଼ୁଛନ୍ତି, ଅନେକ ଅଭିଭାବକଙ୍କର ସ୍ୱପ୍ନ ତାଙ୍କ ପିଲାମାନେ କେମିତି ପାଠ ପଢ଼ି ଆଗକୁ ବଢ଼ିବେ ବା ଭଲ ଚାକିରି କରିବେ, ଭଲ ବ୍ୟବସ୍ଥାରେ ରହିବେ, ଭଲ ଶିକ୍ଷିତ ହେବେ। ତେଣୁ ଗୋଟିଏ ଭୁଲ ପାଇଁକି ଆମେ ଅନେକଙ୍କର ଜୀବନ ସହିତ ଖେଳିବାଟା ଠିକ୍ ନୁହେଁ।
ଠିକ୍ ନୁହେଁ।
ଏବଂ ସେଠି କିମ୍ସ ମେଡ଼ିକାଲ କଲେଜଟି ଅଛି, ଅନେକ ରୋଗୀ ସେଠି ଚିକିତ୍ସିତ ହେଉଛନ୍ତି।
ନିହାତି ଭାବରେ ତାଙ୍କୁ ବି ଦେଖିବାକୁ ପଡ଼ିବ। କିନ୍ତୁ କୌଣସି ବାଧାପ୍ରାପ୍ତ ନ ହଉ ରୋଗୀ ସେବାର। ସେ ଗୋଟେ ଦୁର୍ଘଟଣା ପାଇକି, ଦୁର୍ଘଟଣା ଜୀବନ ମଣିଷ ଜୀବନରେ ଘଟେ। ଆପଣ ଯେନ୍ତୁ ରାସ୍ତାରେ ଗଲେ ଦୁର୍ଘଟଣା ଘଟିବ। ଦୁର୍ଘଟଣା ଘଟିଲେ ଆମେ କ'ଣ ନିହାତି ଭାବେ ତାକୁ ଛାଡ଼ିଦେବା କି? ଆମେ ନିଶ୍ଚିତ ଭାବରେ ତାର ସମାଧାନ କରିବା। ଏବଂ ଯେଉଁମାନେ ଭୁଲ, ଯେଉଁ କଥା ଆପଣ କହୁଥିଲେ, ଯେଉଁ ଡିନ୍ ମାନେ ଯେଉଁମାନେ ଯେଉଁଭଳି ଭାବରେ କଳା ଶବ୍ଦରେ ପିଲାମାନଙ୍କୁ ଅପବ୍ୟବହାର କରୁଥିଲେ, ନିହାତି ଭାବରେ ସେମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେମାନେ ଆଜି ଆପୋଲୋଜାଇଜ୍ କରୁଛନ୍ତି, ମୁଁ ଭାବୁଛି ସେମାନେ କରୁନାହାନ୍ତି, ସେମାନେ ଗୋଟେ ଦବାବରେ ଅଛନ୍ତି।
ଗୋଟେ ଭିଡ଼ିଓ ସୁଟ୍ କରିକିରି କହିଦେବାଟା କ'ଣ apologize
ହଁ, ଦବାବରେ ନାଇଁ, ଦବାବରେ ରହିକି, କାହିଁକିନା ତାଙ୍କର ଚାକିରି ପଳେଇବ, ତାଙ୍କର ଭାତ ହାଣ୍ଡି ପଳେଇବ, ବିଭିନ୍ନ କାରଣ ଚାପରେ ସେ ରହିକି କରୁଛନ୍ତି। ମନରୁ ସେ କରୁଥିଲେ ମୁଁ ଆଜି ଭିଡ଼ିଓ ବାର୍ତ୍ତା ଦେଇନଥାନ୍ତେ, ମୁଁ ଆଜି ଗୋଟେ ପ୍ରେସ୍ ମିଟ୍ କରି ସେ ଗଣମାଧ୍ୟମରେ ଲୋକଙ୍କ ପାଖକୁ ଭୁଲ ମାଗିଥାନ୍ତେ। ସେ କଥା ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଏଇଟା ଦୁଃଖ ଘଟଣା, ଦୁଃଖର କଥା ଇଏ। କିଟ୍ କର୍ତ୍ତୃପକ୍ଷ ଯଦି ଆମ କଥା ଶୁଣୁଥିବେ, ନିଶ୍ଚିତ ଭାବେ ଗୋଟେ ପ୍ରେସ୍ ମିଟ୍ କରି ସେ ଯେଉଁ ଡିନ୍ ମାନେ ଯେଉଁ ପିଲାମାନଙ୍କୁ ଦୁର୍ବ୍ୟବହାର କରୁଛି, ସେ ଆଗ କ୍ଷମା ପ୍ରାର୍ଥନା କରିବା ଦରକାର। ମୁଁ କହୁନି ଯେ ଶିକ୍ଷକ ନିଶ୍ଚିତ ଭାବେ ଗୁରୁ ପ୍ରଭୁ ସମାନ ବା ଭଗବାନ ସମାନ, ସେମାନେ ଭୁଲ ମାଗନ୍ତୁ ବୋଲି କହୁନାହିଁ। କିନ୍ତୁ ଭୁଲଟା ଭୁଲ, ନିଶ୍ଚିତ ଭାବରେ ଭୁଲଟା ନିହାତି ଭାବରେ ଗ୍ରହଣ କରିବା ଦରକାର ମଣିଷର, ପ୍ରତ୍ୟେକ ମଣିଷର। ମୁଁ ଭାବୁଛି ସେମାନେ ଭିଡ଼ିଓ ବାର୍ତ୍ତା ନ ଦେଇ ଗୋଟେ ପ୍ରେସ୍ ମିଟ୍ କରି ସାଧାରଣ ଭାବରେ ଲୋକମାନଙ୍କୁ ଏବଂ ଯେଉଁ ଛାତ୍ରଛାତ୍ରୀମାନେ କରୁଛନ୍ତି, ନେପାଳର ଯେଉଁ ଲୋକମାନେ ଅଛନ୍ତି, ନେପାଳ ଆମ ଦେଶ ଆମର ସବୁଠୁ ସହଯୋଗୀ ଦେଶ। ମୁଁ ଭାବୁଛି ନେପାଳ ଆମର ସବୁବେଳେ ଥାଏ ଆମ ବନ୍ଧୁତାର ଦେଶ। ସେ ଦେଶର ଲୋକମାନଙ୍କୁ ବି କ୍ଷମା ପ୍ରାର୍ଥନା ମାଗିବାର କିଛି ଅସୁବିଧା ନାହିଁ ବା ଦିଗ୍ଧା ନାହିଁ ଆମ ପାଖରେ। ନିହାତି ଭାବରେ ଖାଲି କିଟ୍ କର୍ତ୍ତୃପକ୍ଷ ମାଗିବନି, ଆମେ ପ୍ରତ୍ୟେକ ଓଡ଼ିଆବାସୀ, ଓଡ଼ିଆମାନେ ଆମେ ଏ କଥାରେ ସଂଶ୍ଳିଷ୍ଟ ଯେଉଁମାନେ ଅଛନ୍ତି, ଆମେ ଜାଣୁଛେ ଭୁଲ ଅଛି, ଆମେ ବି ତାଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା।
ଗୋଟେ ମିନିଟ୍ ସାର୍, ମୁଁ କହିସାରେ ଟିକେ। ଆପଣ ନିଅନ୍ତୁ, ମାଇକ୍ ନିଅନ୍ତୁ, ମୁଁ କହିସାରେ ଆପଣଙ୍କୁ କହିବି। ତେଣୁ ବନ୍ଧୁଗଣ, ଏଠାରେ ଗୋଟେ କଥା ଆମେ କହିବାକୁ ଚାହିଁବି ଯେ ନେପାଳ ସହିତ ବେସିକାଲି ଯେଉଁ ଦେଶର ପିଲାଙ୍କୁ ଆଜି ଏଠାରେ ନିର୍ଯାତନା ଦିଆଯିବାର ପ୍ରସଙ୍ଗ ଆସୁଛି, ସେଇ ଦେଶ ସହିତ ଆମର ଯେଉଁ ସମ୍ପର୍କ ରହିଛି, ସେ କଥାକୁ ଯଦି ଆମେ ଏଠି ଉଠେଇବୁ, ତାହେଲେ ଆପଣମାନେ ସମସ୍ତେ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ନେପାଳ ସହିତ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ସିଧାସଳଖ ସମ୍ପର୍କ ରହିଛି। ନେପାଳରୁ ଜଗନ୍ନାଥଙ୍କ ସେବା ପାଇଁ କସ୍ତୁରୀ ଆସୁଥିଲା। ନେପାଳର ରାଜା ଜଗନ୍ନାଥଙ୍କର ଯେଉଁ ଭକ୍ତ ରହିଛନ୍ତି ତାଙ୍କ ଭିତରୁ ଅନ୍ୟତମ। ସେ ରାଜ ପରିବାରକୁ ଜଗନ୍ନାଥଙ୍କର ପରମ ଭକ୍ତ ବୋଲି ବିବେଚନା କରାଯାଏ। ନେପାଳକୁ ଗୋଟେ ହିନ୍ଦୁ ରାଷ୍ଟ୍ର ଭଳି ମଧ୍ୟ ଆମେ ଆମ ମନ ହୃଦୟ ଭିତରେ ରହିଛି, କାରଣ ପୂର୍ବରୁ ଆମର ସେଠି ବୈବାହିକ ସମ୍ପର୍କ ଚାଲୁଥିଲା। ଏବେ ମଧ୍ୟ ବିହାରର ଯେଉଁ ଅଞ୍ଚଳ ସବୁ ରହିଛି, ସେମାନେ ନେପାଳ ସହିତ ଭାରତର ବିଭିନ୍ନ ଅଞ୍ଚଳର ବୈବାହିକ ସମ୍ପର୍କ ସ୍ଥାପିତ କରିଛନ୍ତି। ଭାରତୀୟ କିଛି ଲୋକ ମଧ୍ୟ କିଛି ନେପାଳରେ ରହୁଛନ୍ତି, ବଂଶୋଦ୍ଭବ ଲୋକ। ନେପାଳର କିଛି ବଂଶୋଦ୍ଭବ ଲୋକ ଭାରତରେ ରହୁଛନ୍ତି। ପେଟ ପାଟଣା ପାଇଁ ନେପାଳ ଆଉ ଭାରତ ଭିତରେ ସେମିତି ବାଉଣ୍ଡାରୀ କିଛି ନାହିଁ କହିଲେ ଚଳିବ। ତେଣୁ ଏମିତି ମଜବୁତ ସମ୍ପର୍କ ଆମର। ନେପାଳରୁ ଅନ୍ୟାନ୍ୟ ଜିନିଷ ମଧ୍ୟ ଆସୁଥିଲା, ରୁଦ୍ରାକ୍ଷ ମଧ୍ୟ ଆସୁଥିଲା। ତେଣୁ ଗୋଟେ ଧାର୍ମିକ, ଗୋଟେ ପାରସ୍ପରିକ ସମ୍ପର୍କ, ଉନ୍ନତ ସମ୍ପର୍କ ଆମ ଭିତରେ ରହିଛି। ଆଉ ସେ ଉନ୍ନତ ସମ୍ପର୍କକୁ ଓଡ଼ିଆ ସଂସ୍କୃତି, ଓଡ଼ିଆ କଲଚର, ଯାହାକୁ ଆମେ କହୁଛୁ ଓଡ଼ିଆ ଇତିହାସ ବିଷୟରେ ଜାଣିନଥିବା ଅଜ୍ଞ ପ୍ରଫେସର ଦୁଇ ଜଣ ନଷ୍ଟ କରିଦେଲେ। ତାଙ୍କ ପାଇଁ ଆମର କୌଣସି ଦୋଷ ନଥାଇ ଆଜି ଓଡ଼ିଶା ଶୁଖିଲାରେ ବଦନାମ ହେଉଛି ଯେ ଓଡ଼ିଶାରେ ନିର୍ଯାତିତ ହେଲେ ନେପାଳ ପିଲା। ହେଡ଼ଲାଇନ୍ ଠିକ୍ ଅଛି, କିନ୍ତୁ ଭିତର ସବଜେକ୍ଟ ମ୍ୟାଟର ଢିଲା। ତେଣୁ ଆମେ ଏ ପ୍ରସଙ୍ଗରେ ଗୋଟେ କଥା କହିବା ଯେ କେବେ ଏ ବ୍ୟବସ୍ଥା ବଦଳିବ ସାର୍ ଆପଣଙ୍କୁ?
ଯେଉଁ ନେପାଳର ପିଲାମାନଙ୍କୁ ଏମାନେ ତଡ଼ି ଦେଇଛନ୍ତି, ଆଜି ଯେଉଁ ମ୍ୟାଡ଼ାମ ମାନେ ତାକୁ ଏମାନେ ଖରାପ ବ୍ୟବହାର ଦେଖିଛନ୍ତି, ଯେଉଁ ଝିଅମାନଙ୍କୁ ସେମାନେ ନିଜର ଝିଅ ଭାବିକି, ନେପାଳ ପିଲାଙ୍କୁ ନିଜ ପିଲା ଭାବିକି ସେମାନେ ସେଇମାନେ ଚେଷ୍ଟା କରନ୍ତୁ ଫେରିକି ଆଣିବା ପାଇଁ। ସେମାନେ କ୍ଷମା ମାଗନ୍ତୁ ଆଜି ନେପାଳବାସୀକୁ, ସେମାନେ କ୍ଷମା ମାଗନ୍ତୁ ଆଜି ନେପାଳ ମହାରାଜାଙ୍କୁ ଯେ ସେ ଯେମିତି ଆମର ପୂର୍ବ ପରମ୍ପରା ଫେରି ଆସୁ। ଜଗନ୍ନାଥଙ୍କର ଦେଶ ଇଏ, ତେଣୁ ସମସ୍ତେ ତାଙ୍କ ପାଖରେ ସମାନ। ତେଣୁ ଆମର ଆଉ ଗୋଟେ କଥା ହେଉଛି ଆଜ୍ଞା, ମୁଁ ବର୍ତ୍ତମାନ ଯେଉଁ 40,000 ପିଲା ପଢ଼ୁଛନ୍ତି, ଯେ କି ଆମର କିଟ୍ରେ ଯେ ଡକ୍ଟର ଅଚ୍ୟୁତ ସାମନ୍ତ କରିଛନ୍ତି, 40,000 ସିଟି କ୍ଲାସ୍ ପିଲା ପଢ଼ୁଛନ୍ତି, ସେମାନଙ୍କୁ ଅନୁରୋଧ କରିବେ, ପିଲାମାନେ ତମେ ଏତେଟା ମୁଣ୍ଡ ଖେଳା, ତା ପାଠ ପଢ଼ାରେ ଲାଗିଯାଏ। ଆଉ ଯେଉଁ ପିଲାମାନେ ମଧ୍ୟ ଅଛନ୍ତି, ସେମାନେ ପାଠ ପଢ଼ୁଛନ୍ତି କି ଇଞ୍ଜିନିୟର ପଢ଼ୁଛନ୍ତି, ହେ ପିଲାମାନେ ତମର ଏତେ ମଧ୍ୟ ମୁଣ୍ଡ ଖେଳାନି, ପାଠ ପଢ଼ାରେ ଲାଗିଯାଏ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ବର୍ତ୍ତମାନ ତାର ଶିକ୍ଷା କ୍ଷେତ୍ରର ପରିବେଶ ଫେରେଇ ଆଣି ଦିଆଯାଉ, ନହେଲେ ପୁଣି ପିଲାମାନେ କ'ଣ କରିବେ ଯେ ତାଙ୍କର ପାଠ ପଢ଼ାରେ ବ୍ୟାଘାତ ହେବ, ସେମାନେ ଦୁଃଖୀ ହେବେ, ଫେର ବି ସେ କ'ଣ ଭୁଲ ବାଟ ଯାଇପାରନ୍ତି। ତ ନା, ଶୀଘ୍ର ଆମେ ଆଗ ଫେରେଇ ଆଣିବା, ତାର ଯେତେ ଶୀଘ୍ର ହଉ 4-5 ଦିନ ଭିତରେ ପୁଣି ସେଇ ପୂର୍ବ ଅବସ୍ଥାକୁ ଅଣାଯାଉ।
ଆଜ୍ଞା ଅଶୋକ ବାବୁ, ଆପଣଙ୍କୁ ଗୋଟେ କଥା ପଚାରିବି। ସାର୍ ଯେଉଁ କହିଲେ ଶିକ୍ଷା ବ୍ୟବସ୍ଥାକୁ ତାର ପୁନର ସ୍ଥିତିକୁ ଫେରାଇ ଆସୁ, ପୁନର୍ବସ୍ଥା ଜାହିର କରାଯାଉ। ଏଇ ଘଟଣା ଯୋଗୁଁ କିଟ୍ରେ ଗୋଟିଏ ସେମିଷ୍ଟରର ପରୀକ୍ଷା ଘୁଞ୍ଚିଛି।
ସେ ପରୀକ୍ଷାର ଯେଉଁ ବୋଝଟା, ସେଇଟା ଅଲ୍ଟିମେଟଲି ପିଲାମାନଙ୍କ ଉପରକୁ ଆସିବ। ଏକେ ତ ପିଲାମାନେ ଚାପ ଭିତରେ ରହିଛନ୍ତି, ଦ୍ୱିତୀୟରେ ପରୀକ୍ଷାର ଟେନସନ୍ ମଧ୍ୟ ସେମାନଙ୍କୁ ଆସୁଛି। ତେଣୁ ଏଇଟା ମଧ୍ୟ ଗୋଟେ କଥା ଯେ କିଟ୍ର ଯେଉଁ ଯାହା କିଛି ଘଟିଗଲା, ତା ଆଳରେ ଛାତ୍ରଛାତ୍ରୀଙ୍କର ଜୀବନ ବର୍ବାଦ ନ ହେଉ, ସାର୍ ଯେଉଁ କଥା କହୁଥିଲେ। ଆଉ ବାକି ରହିଲା ଯେଉଁ ପିଲା କଥା କହୁଥିଲେ ଯେ ସିଙ୍ଘାଣି ଲଗା ପିଲାଟାକୁ ତା ମା ତାକୁ କେତେ କୋଳରେ ଲଗେଇ ଦେଉଛି। କାଉ ପିଲା କଳା ହେଲେ ବି କାଉ ପାଇଁ ସୁନ୍ଦର, ଜେଝା ପିଲା ଜେଝାକୁ ସୁନ୍ଦର। ସେଠି କଳା ଗୋରାର ଭେଦଭାବ ରହିବା ଉଚିତ ନୁହଁ। କିଟ୍ର ଯେଉଁ ଶିକ୍ଷକମାନେ, ଯେଉଁମାନେ ଗୁରୁ ପଦବୀରେ ରହିଛନ୍ତି, ସେମାନେ ଯଦି ସେଠି କଳା ଗୋରାର ଭେଦଭାବ ଦେଖିବେ, ସେମାନେ ଯଦି ସେଠି ଆଞ୍ଚଳିକତାବାଦର ଭେଦଭାବ ଦେଖିବେ, ତାହେଲେ ଆମେ ଯେଉଁ କିଟ୍ ବିଶ୍ୱବିଦ୍ୟାଳୟ କହୁଛୁ, ସେଇଟା କେମିତି ହେବ? ଅଚ୍ୟୁତ ସାମନ୍ତ ବହୁ କଷ୍ଟ କରିଛନ୍ତି, କିଟ୍ କି ସେଗୁଡ଼ିକୁ ପ୍ରତିଷ୍ଠା କରିଛନ୍ତି, ହଜାର ହଜାର ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ କାମ କରିଛନ୍ତି। ଯେଉଁ ଲୋକମାନେ ଆଜି ଜୋର ଜବରଦସ୍ତ ଦାବି କରୁଛନ୍ତି ତାଙ୍କୁ ଗିରଫ କରାଯାଉ, ତାଙ୍କୁ ଧରାଯାଉ, ତାଙ୍କୁ ବ୍ୟାନ୍ କରାଯାଉ, ଗୋଟିଏ ଗଛଟାକୁ କାଟିଦେବା ସମ୍ଭବ ସହଜ, ଭାଙ୍ଗିଦେବା ସହଜ, କିନ୍ତୁ ତାକୁ ବଞ୍ଚେଇ ରଖିବା, ତାକୁ ପରିପୁଷ୍ଟ କରିବା, ସେଇଟା ବହୁତ କଷ୍ଟ। ତେଣୁ ଏଇ ଯେଉଁ ହାପାଜାର୍ଡ ଡିସିସନ୍ ଯେଉଁ ନିଆଯାଉଛି, ଆମକୁ ଲାଗୁଛି ଯେ କୌଣସି ବ୍ୟକ୍ତିଗତ କାରଣରୁ କେହି ଉତ୍କ୍ଷିପ୍ତ ହେଇ ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ନିଶାନା ସାଧିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ତାହା ସଫଳ ହେବା ଉଚିତ ନୁହେଁ। କିଟ୍ ସମସ୍ତଙ୍କର ହେଇଯାଇଛି, ସେଇଟା ଆଉ ଅଚ୍ୟୁତ ସାମନ୍ତଙ୍କର ଇନଷ୍ଟିଚ୍ୟୁଟ୍ ହେଇକି ନାହିଁ, ସେଇଟା ସାରା ଓଡ଼ିଶାର ଇନଷ୍ଟିଚ୍ୟୁଟ୍ ହେଇଯାଇଛି। ଯଦି ସରକାର ପାରୁଛନ୍ତି, ତାହେଲେ କିଟ୍କୁ ଅଧିଗ୍ରହଣ କରନ୍ତୁ ଏବଂ ସରକାରୀ ସୁବିଧା ସେଠାରେ ଉପଲବ୍ଧ କରାନ୍ତୁ, ଆଉ ପ୍ରାଇଭେଟ୍ ରହିବନି, ସମସ୍ତେ ଉପକୃତ ହେବେ।
ସାର୍, ସରକାରଙ୍କ କତିକି ଆସନ୍ତୁନି। ଏ କିଟ୍ ଗୋଟେ ଶିକ୍ଷାନୁଷ୍ଠାନ ନୁହେଁ, ଏଇଟା ଗୋଟେ ମନ୍ଦିର। ହଁ, ପିଲାମାନଙ୍କର ଜୀବନ ଏଇଠି ତିଆରି ହେଉଛି, ଜୀବନ ତାଙ୍କର ଲାଇଫ୍ ଏଇଠି ତିଆରି ହେଉଛି। ବହୁତ ଏ ଯେକୌଣସି ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ, ସେଠି ଯଦି କୌଣସି କିଛି ପ୍ରକାର କ'ଣ ହେଇଛି ଅଶୋଭନୀୟ ଘଟଣା, ତାର ସମାଧାନ ହଉ, ଯେକୌଣସି ପ୍ରକାର ତାର ସମାଧାନ ହଉ, ଆଉ ସେ ଶିକ୍ଷାନୁଷ୍ଠାନ ପୂର୍ବ ଭଳି ଠିକ୍ଠାକ୍ ଚାଲୁ। କିନ୍ତୁ ୟା ମାନେ ନୁହେଁ।
ନାଇଁ, ଶିକ୍ଷାର ଜ୍ୟୋତି ଜଳୁ, ସେ ଶିକ୍ଷାର ଯେଉଁ ଆଲୋକ ରହିଛି ସେଥିରେ ଅଜ୍ଞାନତା ଦୂର ହେଉ, ଆଉ ଆମ ରାଜନୈତିକ ନେତାମାନଙ୍କ ମନରେ ଯେଉଁ ଅନ୍ଧକାର ରହିଛି ତାହା ମଧ୍ୟ ଶିକ୍ଷା ତାକୁ ଦୂରେଇ ଦେଉ।
ଦୂର।
ଆମମାନଙ୍କ ଭିତରେ ଯଦି କିଛି ସଂଶୟ ଅଛି, ତାହା ମଧ୍ୟ ଶିକ୍ଷାର ଆଲୋକରେ ଦୂରେଇ ଯାଉ।
ନା, ଇଏ ଜିନିଷ ଭିତରେ ରାଜନୀତି ବିଲକୁଲ ନ ପଶୁ।
ନାଇଁ, ଠିକ୍ ଅଛି, ସେଇ କଥାଟା ଆମେ କହିଲେ। ତେଣୁ ବୁଲୁବାବୁଙ୍କୁ କହିବି 30 ସେକେଣ୍ଡ ଭିତରେ ଶେଷ କରିବା।
ହଁ, ନିଶ୍ଚିତ ଭାବରେ ମୁଁ ତ ଧନ୍ୟବାଦ ଦେବି ସାମ୍ବାଦିକ ଭାଇ ମୋର ଶେଷରେ ଗ୍ରହଣ କଲେ ଯେ ରାଜନୀତି ନ ହଉ କିଟ୍ ୟୁନିଭର୍ସିଟି ଭିତରେ, ଏଇଟା ଆବଶ୍ୟକତା ବି ଠିକ୍ ନୁହେଁ। ଶିକ୍ଷାନୁଷ୍ଠାନ ରାଜନୀତିକରଣଠୁ ଦୂରେଇ ରହିବା ଯେତେ ଭଲ, ସେତେ ସମାଜ ପାଇଁ ଭଲ। କାହିଁକିନା ଆମେ ଯେତେବେଳେ ଛୋଟବେଳେ ପାଠ ପଢ଼ୁଥିଲେ, ଧର୍ମ ଆଉ ଶିକ୍ଷା ଅନୁଷ୍ଠାନ ମାନଙ୍କରେ ମାନେ ଧର୍ମ, ଜାତି ଆଉ ଧର୍ମକୁ ନେଇ କୌଣସି ଆଲୋଚନା ନ ହଉ ବା ତା ଭିତରେ ମତବାଦ ନ ସୃଷ୍ଟି ହଉ ଶିକ୍ଷାନୁଷ୍ଠାନ ପ୍ରାୟ। କାହିଁକିନା ଆମେ ଈଶ୍ୱର ଆଲ୍ଲା ପଢ଼ିଛେ, ଆମେ ପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଉଛେ, ଆମର ସହପାଠୀ ବି କେଉଁଠି ମୁସଲିମ ଅଛି, କେଉଁଠି ଖ୍ରୀଷ୍ଟିଆନ ଅଛି। ତେଣୁ ସବୁ ଜାତିକୁ ନେଇକି ଆମେ ପଢ଼ୁଛେ। ବିଭିନ୍ନତା ଭିତରେ ଏକତା ଆମ ଦେଶ, ଆମେ ଗ୍ରହଣ କରିବା ଦରକାର। ଯେତେବେଳେ ଶିକ୍ଷା ବ୍ୟବସ୍ଥା କଥା କହୁଛେ, କିଟ୍ ୟୁନିଭର୍ସିଟି ନିଶ୍ଚିତ ଭାବରେ ଗୋଟେ ଭଲ ଅନୁଷ୍ଠାନ ବୋଲି ଭାଇ ଗ୍ରହଣ କରିସାରିଛନ୍ତି। ମୁଁ ଟିକିଏ ଖାଲି ଓଡ଼ିଶା ସରକାରଙ୍କ ପାଖକୁ ଯିବି। ଶିକ୍ଷା ବ୍ୟବସ୍ଥା କହିଲେ ସବୁଠୁ ବୋଧେ ଧୂଳିସାତ ହେଇଛି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା, ଯେଉଁଠି ପ୍ରାୟ 51,000 ଶିକ୍ଷକ ନାହାନ୍ତି ଓଡ଼ିଶାରେ, ଯେଉଁଠି 3700 ସ୍କୁଲରେ ବିଜୁଳିର ବ୍ୟବସ୍ଥା ନାହିଁ, ଯେଉଁଠି ପ୍ରାୟ 2200 ସ୍କୁଲରେ ଖେଳ ପଡ଼ିଆ ନାହିଁ, ଯେଉଁଠି ଇଣ୍ଟରନେଟ୍ର ବ୍ୟବସ୍ଥା ଆଜି ବି ଉପାନ୍ତ ଅଞ୍ଚଳରେ ସ୍ୱପ୍ନ ହିଁ ରହିଯାଇଛି।
ଆଉ ଯେଉଁ 5Tରେ ଆପଣ ସବୁ ରଙ୍ଗ ବୋଳିଥିଲେ ସେ ସମୟରେ ଯେଉଁ ସରକାର,
ଆପଣ ସେଦିନ ବି କହିଥିଲି ତାଙ୍କୁ, ସେଦିନ ବି ତାଙ୍କୁ କହିଥିଲି, ସିଏ ଫଟା କାନ୍ଥରେ ଚୂନ ବୋଳୁଥିଲେ, ଇଏ ପଟା କାନ୍ଥରେ ରଙ୍ଗ ପରିବର୍ତ୍ତନ କରୁଛନ୍ତି। ତେଣୁକରି କେହି କାହାଠୁ କମ୍ ନଥିଲେ। ସିଏ ଚୂନ ବୋଳୁଥିଲେ ଫଟା କାନ୍ଥରେ, ଇଏ ଫଟା କାନ୍ଥରେ ରଙ୍ଗ ପରିବର୍ତ୍ତନ କରୁଛନ୍ତି। ସିଏ ନେଳିଆ ବନଉଥିଲେ, ଇଏ ଗେରୁଆ କରୁଛନ୍ତି। ତେଣୁ ଇଏ ଶିକ୍ଷାର କୌଣସି ବ୍ୟବସ୍ଥା ଠିକ୍ ନୁହେଁ। ତେଣୁ ଶିକ୍ଷାର ବ୍ୟବସ୍ଥା ପାଇଁ ସରକାର ଏକଜୁଟ ହେବା ସହିତ ଆମେମାନେ ମଧ୍ୟ ଅଭିଭାବକ ଯେଉଁମାନେ ରହିଲେ, ଯେଉଁମାନେ ସାଧାରଣ ସାମ୍ବାଦିକତା ରହିଲେ, ଯେଉଁମାନେ ସାଧାରଣ ଲୋକମାନେ ରହିଲେ, ସେମାନେ ବି ଏକଜୁଟ ହେବାର ଅଛି। ଶିକ୍ଷାର କେମିତି ବିକାଶ ହେବ, ଶିକ୍ଷା ଅନୁଷ୍ଠାନର କେମିତି ବିକାଶ ହେବ, ଆମ ପିଲାମାନଙ୍କର ଭବିଷ୍ୟତ କେମିତି ଉଜ୍ଜଳ ହେବ, ସେଥିପ୍ରତି ଆମେ ଚେଷ୍ଟିତ ରହିବା ଆବଶ୍ୟକତା ଅଛି।
ବହୁତ ଧନ୍ୟବାଦ। ତେଣୁ ଆମର ଅତିଥିମାନେ ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ଯେଉଁ ମୂଲ୍ୟବାନ କଥା କହିଲେ, ତାକୁ ଆମେ ଆଶା କରୁଛୁ ଆମ ଦର୍ଶକମାନେ ସବୁ ହୃଦୟରେ ସାଇତିକି ରଖିବେ, ତା ଭିତରେ ଯେଉଁ ଭଲ କଥା ସେଗୁଡ଼ିକୁ ଗ୍ରହଣ କରିବେ। ତେଣୁ ଗୋଟେ ଶବ୍ଦ ଅଛି, ଗୋଟେ ସେଣ୍ଟେନ୍ସ ଅଛି, ତାକୁ କୁହାଯାଏ, ଇଂଲିଶରେ କୁହନ୍ତି "Learning is that emancipates"। ସଂସ୍କୃତରେ କହିବାକୁ ଗଲେ ସା ବିଦ୍ୟା ୟା ବିମୁକ୍ତୟେ। ଅର୍ଥାତ୍ ବିଦ୍ୟା ହେଉଛି ସେଇଟା ଯେଉଁଟା ଆପଣଙ୍କର ଭିତରେ ଯେଉଁ ପଛଆଡ଼ୁଆ ମନୋଭାବ ରହିଛି, ଯେଉଁ ଦାସତ୍ୱ ପ୍ରଥା ରହିଛି, ଯାହା କିଛି ରହିଛି, ସେ ଭିତରୁ ଅଜ୍ଞାନତାରୁ ଯିଏ ମୁକ୍ତି ଦେବ ସେଇଟା ହେଉଛି ଶିକ୍ଷା। ଅଜ୍ଞାନତାରୁ ଯାହା ମୁକ୍ତି ଦିଏ ତାହା ହିଁ ହେଉଛି ଶିକ୍ଷା। ତେଣୁ ଆମେ ଅଜ୍ଞାନତା ଆଡ଼ୁ ଜ୍ଞାନ ଆଡ଼କୁ ବଢ଼ିବା, ଅସମାନତା ଆଡ଼ୁ ସମାନତା ଆଡ଼କୁ ବଢ଼ିବା, ଆଉ ଗୋଟେ ସୁସ୍ଥ ସାମାଜିକ ପରମ୍ପରା ବଜାୟ ରଖିବା।
ତାପରେ ଆମେ ଦେଖିବା ଯେଉଁ ଶିକ୍ଷାର ବିଦ୍ୟାଳୟଟି ଅଛି, ସେଇଟା ଆଉ ବିଦ୍ୟାଳୟ ବା କଲେଜ ୟୁନିଭର୍ସିଟି ନ ହେଇକି ସେଇଟା ଶିକ୍ଷାର ମନ୍ଦିର ହେଇଯାଇଥିବ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମ ଦେଖୁଥିବାରୁ। ଆପଣମାନଙ୍କ ସୁଚିନ୍ତିତ ମତାମତ ତଳେ ଥିବା କମେଣ୍ଟ ବକ୍ସରେ ଲେଖିକି ଆମକୁ ଜଣାଇବେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବିଜୟ କୁମାର ଦାସ, ସୂଚନା ଟିଭି 24x7, Bhubaneswar.